ହ୍ୟାଲୋ ବ୍ରଦର, ସୋ କେମିତି ଅଛନ୍ତି ଆପଣ? ସ୍ୱାଗତ କରୁଛି ମୁଁ ଆଜିକାର ସେ ସୁନ୍ଦର channel PSM Power of Science ମ୍ୟାଜିକରେ। ପିଲାମାନେ, ଆମେମାନେ ଗତ କ୍ଲାସରେ ରାଜନୀତି ବିଜ୍ଞାନ ପୁରା ସାରିଦେଲେ। ଖାଲି ଇତିହାସର ଗୋଟେ ଅଧ୍ୟାୟ ଅଛି, ସେଟା ସରିଗଲା ତମ ପୁରା ବହିଟା ସରିଯିବ, ଏଇଆ ତ? ଆଚ୍ଛା, ତ ତମର ସେ ଇତିହାସର ସେ ଷଷ୍ଠ ଅଧ୍ୟାୟଟା ତ ଆମେ ସାରି ନାହାନ୍ତି, ସାରିଦେଲେ ବହିଟା ସରିଯିବ। ଆଚ୍ଛା, ମତେ ଗୋଟେ କଥା କୁହ, କଣ ମଜା ଆସୁଛି ତମକୁ ସେ ବହିଟା ପଢିବା ପାଇଁ? ରାଜନୀତି ବିଜ୍ଞାନ ତ ଫିର ବି ଗୋଟେ କେସରେ ଠିକ ବି ଅଛି, କାହିଁକିନା କିଛି ଅଛନ୍ତି ଆମ ମହାଜ୍ଞାନୀ, ଯୋଉମାନେ କି ପାଠ ପଢିବାଟା ତାଙ୍କୁ ଗୋଟେ ମାନେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କାରାଦଣ୍ଡ ଭଳିଆ ଲାଗେ। ୱେଲ୍, ଯାହା ବି କିଛି ପଢୁଛନ୍ତି ମାନେ ଯାହା ବି ହାଲକା ହାଲକା ଟିକେ ଟିକେ ଧକେ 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 ଧକେ, ଇଞ୍ଜିନଟା ଷ୍ଟାର୍ଟ ନଉନି, ଟିକେ ଜଷ୍ଟ ଧକେ ଧକେ ଚୋକ୍ ମାରି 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 ଗାଡ଼ିଟା ଷ୍ଟାର୍ଟ ହଉଛି ନା କଣ? ମତେ ଗୋଟେ କଥା କୁହ, ଯାହା ବି ତମେ ପଢୁଛ, ଯାହା ବି ମୁଁ ଏଠି ପରିଶ୍ରମ କରିକି ତମକୁ ଏଠି ପଢଉଛି, ହେଲା, ଯୋଉ ବହି ଗୁଡା ତମେ ପଢୁଛ, ବା ମତେ ଗୋଟେ କଥା କୁହ, ବହି ଫହି କଥା ଛାଡ, ସେ ସବୁ ମାନେ ସେ ଫାଲତୁ ଫାଲତୁ ଜିନିଷ ଗୁଡା ଆମେ ଡିସ୍କସନ କରୁନା ଆମ ଚ୍ୟାନେଲ। ସକାଳୁ ସକାଳୁ କାହିଁ ମୁଡ ଖରାପ କରିମି ତମର କୁହ? ସେ ଫାଲତୁ ଜିନିଷ ଆମେ ଡିସ୍କସନ କରୁନା। ଆଚ୍ଛା, let it be, let it be. ତମ ପାଖରେ ଗୋଟେ ଭଲ ଜିନିଷଟେ ଅଛି। କଣ ଅଛି? ମୋବାଇଲ। ତମ ପାଖରେ ଲେଟ୍ ଇଟ୍ ବି ଗୋଟେ ଭଲ ଜିନିଷଟେ ଅଛି। କଣ? ମୋବାଇଲ, ନହେଲେ ଟ୍ୟାବଲେଟ, ନହେଲେ ଲ୍ୟାପଟପ୍। ଏସବୁ ଆମ ଭଳିଆ ହୀନସ୍ତା ତ ନୁହେଁ। ହଁ, ଥାର୍ଡ ହ୍ୟାଣ୍ଡ ଫୋନରେ, ସେକେଣ୍ଡ ହ୍ୟାଣ୍ଡ ବି ଥାର୍ଡ ହ୍ୟାଣ୍ଡ ଫୋନ ୟୁଜ କରିବା। ଆମ ତ ଏତେ ମାନେ ଆମେ ଉଚ୍ଚ ଶ୍ରେଣୀର ଚଣ୍ଡାଳ ନୁହନ୍ତି ନା କଣ? ଆମେ ଟିକେ ପ୍ରୋ ଲେଭେଲ ଲୋକ, ମାନେ ଆମକୁ କଣ ସବୁ ବ୍ରାଣ୍ଡ ନ୍ୟୁ ଦରକାର, just like brand new laptop, brand new iPad, brand iPhone, brand new MacBook, brand new Android phone. ଏ ସାରେ, ଥାଉ ଥାଉ ଥାଉ, ଏତେ ବ୍ରାଣ୍ଡ ନ୍ୟୁ ବି ଆମକୁ ଦରକାର ନାହିଁ, ଆମେ ନିଜେ ଓଲ୍ଡ ହେଇଗଲେଣି। ଯାହା ବି ହଉ, ତ ଏ ଯୋଉ ଫୋନରେ, ହଁ, ନର୍ମାଲି ମ୍ୟାକ୍ସିମମ୍ ଲୋକ ମୋର ଫୋନରେ ମୋ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି। ତ ଏଇ ଯୋଉ ଫୋନରେ ତମେ ଯୋଉ ଭିଡ଼ିଓ ଗୁଡ଼ା ଦେଖୁଛ, ଏଇ ଫୋନରେ ତମେ ମାନେ ମତେ ଗୋଟେ କଥା କହିଲ, ଏଇ ଫୋନରେ ଯେ ଆଜି ତମେ ଏତେ ଏଣ୍ଟରଟେନମେଣ୍ଟ ଦେଖୁଛ, ସେ ଏଣ୍ଟରଟେନମେଣ୍ଟ ବି ଦେଖିଦଉଛ, ପରିଶ୍ରମ ବାଲା ଏଣ୍ଟରଟେନମେଣ୍ଟ ବି ତମେ ଗୁଗଲରେ ଯାଇ ଦେଖୁଛ, ଗୁଗଲ ବି ନା କ୍ରୋମରେ ଯାଇ ଦେଖୁଛ, ଇନକଗ୍ନିଟୋ ମୋଡ ଅନ୍ କରିକି, ଯାହା ବି ହଉ, ଏକ୍ସରସାଇଜ ତମେ ଯାହା ବି କିଛି ଦେଖୁଛ, ତ ସେଇଟା ତମେ ଆଜି କି ତମ ପିତାଶ୍ରୀଙ୍କୁ ପଚାରିବେ, ନୋକିଆ 650 ଟା ଧରିଥିଲେ, ନୋକିଆ 650 ଟା ଧରିଥିଲେ। ଆଜି ତମେ ଧରିଲଣି 5G set, ତମ ପିତାଶ୍ରୀ ବି ଧରିଥିବେ 5G set. ତ ଆଜିକାର ଯୋଉ ଦିନଟା ଆଇଲା, 99 ମସିହାର ଗୋଟେ ଟାଇମ ଥିଲା ଆଉ ଆଜିକାର ଟାଇମ ଦେଖ, ଦିଟା ଭିତରେ ତମେ ତ କିଛି ଡିଫରେନ୍ସ ନୋଟିସ କରୁଥିବ। ଦେଖ, ତମେ ବି ଯୋଉ ଟାଇମରେ ଜନ୍ମ ନେଇଥିଲ, ସେଇ ଟାଇମରେ ବି ତମ ଘରେ ଯୋଉ ଫୋନ ଚାଲିଥିଲା, ଆଜି କଣ ସେଇ ଫୋନ ଚାଲିଛି କି? ପସିବୁଲ ନୁହେଁ, ଚାନ୍ସ ନାହିଁ। ମୁଁ ତ ଯେତେବେଳେ ଜନ୍ମ ନେଇଥିଲି, ମୋ ଫୋନ ଲ୍ୟାଣ୍ଡଲାଇନ ଯୁଗ ସରି ସରି ଆସୁଥାଏ ଆଉ ନୋକିଆ 650 ଯୁଗ ଟିକେ ଚାଲିଥାଏ। ଏବେକା ଟାଇମ ଦେଖୁନ, ଏବେକା ଟାଇମ ଭାଇ, ମୁଁ ନିଜେ 4G set ମାନେ ୟୁଜ କରୁଛି, ଆମ ଘରେ ନହେଲେ 5G set use ହଉଛି। ମୁଁ ଟିକେ ଆଉ ଆମେ ଟିକେ ଦରିଦ୍ର ଶ୍ରେଣୀର ବ୍ୟକ୍ତି, କଣ କରିବା, ଯାହା ବି ହଉ। ତ ମୋଟିଭଟା ହଉଛି ଏଇଆ ଯେ ଆମେ ଆଜିକା ଟାଇମରେ ଯୋଉ ଫୋନ ଗୁଡା ୟୁଜ କରୁଛନ୍ତି ବା ତମେ ବି ଯୋଉଥିରେ ମୋ ଭିଡିଓ ଗୁଡା ଦେଖୁଛ, ଏଇ ଯୋଉ ଟେକ୍ନୋଲୋଜି। ଆଚ୍ଛା, ମତେ ଗୋଟେ କଥା କୁହ, ଏ ଫୋନ ହେଲା କି ଫୋନ ଦୁନିଆରୁ ବାହାରିକି ଆସିକି ଯୋଉ ବ୍ଲାକ୍ ବୋର୍ଡ ହେଲା କି ଯୋଉ ଡ୍ରେସ କୋଡ ହେଲା, ଯୋଉଟା ପିନ୍ଧିକି ତମେ ତା ସାମ୍ନାରେ ପୁରା ରାଜା ବାବୁ ଭଳିଆ ଯୋଉ ବୁଲୁଛ, ଏସବୁ ଜିନିଷ ଆଖିର କୋଉଠି ତିଆରି ହଉଛି? କେବେ ତମ ମୁଣ୍ଡ ପ୍ରଶ୍ନ ଉଠୁଛି, କୋଉଠି ତିଆରି ହଉଛି? ସାର୍, ଏସବୁ ଜିନିଷ ଗୁଡିକ ଫ୍ୟାକ୍ଟ୍ରି ତିଆରି ହଉଛି। ଆଚ୍ଛା, ଏସବୁ ଜିନିଷ ଯୋଉ ଫ୍ୟାକ୍ଟ୍ରି ତିଆରି ହଉଛି, ଫ୍ୟାକ୍ଟ୍ରି ତ ସେମିତି କୌଣସି ମାନେ କିଛି ତ ଡ୍ରପ୍ ବକ୍ସ ନାହିଁ ନା। ଫ୍ରି ଫାୟାର ଡ୍ରପ୍ ବକ୍ସ ଅଛି ଫ୍ରି ଫାୟାରରେ, ସେଟା ତ କୌଣସି ଡ୍ରପ୍ ବକ୍ସ ନାହିଁ ଯେ ସିଧା ପଡିବ, ଖୋଲିଦେଲ, ପେଟି ପ୍ୟାକ୍ ଖୋଲିଦେଲ, ବାସ୍, ଖୋଲିଦେଇ ତାକୁ ରିପେୟାର କରିଦେଇ ତମକୁ ଧରେଇଦେଲ ଥୋଲୁ, ସେମିତି କିଛି ନୁହେଁ ନା। ଆଚ୍ଛା, ଯଦି ସେମିତି କିଛି ନୁହେଁ, ତାହେଲେ ଆଚ୍ଛା, ତାହେଲେ କଣ ନେଚର କଣ ଏଇଭଳିଆ ମିଳୁଛି? ଯୋଉ ତମ ବ୍ରାଣ୍ଡ ନ୍ୟୁ ଫୋନ୍ସ ଆଜିକାଲି ଯୋଉ ମିଳୁଛି, ବା ମୁଁ ଯଦି ଏଇଟା ଏକ୍ସାମ୍ପଲ ନେବି, ଏଇଟା କଣ ମତେ ନେଚର ସିଧା ଦେଇଛି? ନେଚର କଣ ଏଇଟା ଗଛରେ ଏଇଟା ଉଠୁଛି? ଉଠୁନି। ତ ମୋର ମେନ୍ ଉଦ୍ଦେଶ୍ୟ ହଉଛି ଏଇଆ ଯେ ଯଦି ତୁ ମୋର ସବୁ ଭାଙ୍ଗିଦେ, ଭାଙ୍ଗିଦେ ମୋର ସବୁ ତୁ, ମୋ ତ ମୋ ବାପାଙ୍କର ତ ଚାରିଟା ଲବଙ୍ଗ ଯାହା ଚାଲିଛି ନା, ଭାଙ୍ଗିଦେ ତୁ। ଏମିତି କିଛି କିଛି ଲୋକଙ୍କୁ ପାଳିକି ରଖିଛି, ମାନେ ଏଙ୍କୁ ମୁଁ ନିଜର ହେଲ୍ପର ହିସାବରେ ରଖିଛି, ମାନେ ମୋ ଆସିଷ୍ଟାଣ୍ଟ ହିସାବରେ ରଖିଛି ନା ଏଙ୍କୁ ମୁଁ ମାନେ ଡେଷ୍ଟ୍ରୟ କରିବା ପାଇଁ ରଖିଛି, ମୁଁ ନିଜେ ଜାଣିପାରୁନି। ହଁ, ମୁଁ ଏଠି ଭିଡିଓ ବନଉଛି ତମକୁ ଦେଖିକି, ଏଠି ମୋ ସାମ୍ନା ନାଚୁଛନ୍ତି ଏମାନେ ସବୁ। ଓକେ, ସୋ ହଁ, ତ ଆମେ ଯୋଉ କହୁଥିଲୁ, ନେଚର କଣ ମତେ ଏଇଟା ଡାଇରେକ୍ଟଲି ଦେଇ ଦଉଛି କି? ଡାଇରେକ୍ଟଲି ତ ଦଉନି ନା। ଗଛରେ ଫଳ ହଉଛି ଏଇ ଜିନିଷଟା? ହଉନି। ତ ଏଇ ଜିନିଷଟା ହଉଛି କି ମେନ୍ ଏଇ ଜିନିଷଟା ହଉଛି ଏଇ ସେନ୍ସରେ ଯେ ଫ୍ୟାକ୍ଟ୍ରିରେ ୟା ରିଲେଟେଡ କିଛି ଜିନିଷ ମିଳୁଛି, ସେଇ ଜିନିଷ ଗୁଡ଼ିକୁ ଆସେମ୍ବଲ କରିକି, ସେଇ ଜିନିଷ ଗୁଡ଼ିକୁ ଯୋଡ଼ିକି ଆମକୁ ଏଇ ଜିନିଷଟା ମିଳୁଛି। ତ ତମ ହାତରେ ଯୋଉ ଫୋନ ଅଛି, ସେ ଫୋନଟା ବି ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକୁ ମିଶିକି ତିଆରି ହେଇଛି, ହେଲା। ଆଚ୍ଛା, ତାହେଲେ ତମେ ମାନେ ତାହେଲେ ଏତିକି ତ ବୁଝୁଛ ଯେ ଫ୍ୟାକ୍ଟ୍ରିର ଇମ୍ପୋର୍ଟାନ୍ସ କେତେ। ବେଳେ ସେ ଫ୍ୟାକ୍ଟ୍ରି ଇମ୍ପୋର୍ଟାନ୍ସ ଏତେ ହେଉଛି, ଲୋକ ମରି ବି ଯାଉଛନ୍ତି। ହାଲକା ହାଲକା ଟିକେ ଟିକେ ଯଦି ମିଷ୍ଟେକ୍ ହେଇଯିବ, ସମସ୍ତେ ଟିକେ ମିଷ୍ଟେକ୍ ତମ ଲାଇଫର ଗୋଟେ ଲାଷ୍ଟ ଆଉ ବହୁତ ବଡ ମିଷ୍ଟେକଟା ପ୍ରମାଣିତ ହେଇଯିବ। ଫ୍ୟାକ୍ଟ୍ରି ସାଇଡରେ ଗୋଟେ ଛୋଟିଆ ମିଷ୍ଟେକ୍ ବି ଲାଷ୍ଟ ତମ ଜୀବନର ଲାଷ୍ଟ ମିଷ୍ଟେକ୍ ହେଇଯାଇପାରେ, ବୁଝୁଛ ନା? ଫ୍ୟାକ୍ଟ୍ରିଟା ତାହେଲେ ଦେଖ କେତେ ରିସ୍କି କାମ। ତ ଯଦି ଏତେ ରିସ୍କି କାମ ହଉଛି, ତାହେଲେ ଫ୍ୟାକ୍ଟ୍ରି ଗୁଡ଼ିକ ତାହେଲେ ବନ୍ଦ କରିଦବା ନା? ସାର୍, କଣ କଥା କହୁଛନ୍ତି ଆପଣ? ଯଦି ଫ୍ୟାକ୍ଟ୍ରି ବନ୍ଦ କରିଦେବା, ତାହେଲେ ଆମର ତ ଏଇ ଫୋନ ଗୁଡ଼ା ଯୋଉ ଆସୁଛି ତ ବନ୍ଦ ହେଇଯିବ। ଫୋନ ଗୁଡ଼ା ଆସିବା, ଏଗୁଡ଼ା ଆପଣଙ୍କର ଯୋଉ ବ୍ଲାକ୍ ବୋର୍ଡ, ଏଗୁଡ଼ା ତ ବନ୍ଦ ହେଇଯିବ। ମୁଁ ବ୍ଲାକ୍ ବୋର୍ଡ କଣ ଦୋକାନ କରିବି ନା? ମତେ ଗୋଟେ ହେଇଗଲା, ବନ୍ଦ କରିଦେବା ଫ୍ୟାକ୍ଟ୍ରି। ସେମିତି କେମିତି ସାର୍ ହବ? ଲୋକ ହଇରାଣ ହେବେ, ଲୋକ ହଇରାଣ। ତାହେଲେ ଲୋକଙ୍କ ପାଇଁ ଫ୍ୟାକ୍ଟ୍ରିର ଗୋଟେ ଭ୍ୟାଲୁ ଅଛି ନା କଣ? ନିଶ୍ଚୟ ସାର୍, ଭ୍ୟାଲୁ ଅଛି। ଆହୁରି ବହୁତ କିଛି ଭ୍ୟାଲୁ ଅଛି, ଆହୁରି ବହୁତ କିଛି ଭ୍ୟାଲୁ ଅଛି। ଫ୍ୟାକ୍ଟ୍ରିର କାମ କେବଳ ଲୋକଙ୍କ କେବଳ ହେଲ୍ପ କରିବାଟା ଉଦ୍ଦେଶ୍ୟ ନୁହେଁ, ଆହୁରି ବି ଗୋଟେ ମେନ୍ ଉଦ୍ଦେଶ୍ୟ ଅଛି ଯୋଉଥିପାଇଁ ଫ୍ୟାକ୍ଟ୍ରିଟା ଖୋଲା ହଉଛି। ଓହୋ ସାର୍, ଏଇଆ କହୁନାହାନ୍ତି ଆପଣ, ତାହେଲେ ଏଇଟା କହୁଛନ୍ତି। ଏଟା ତ ଗୋଟେ କଥା, ଏଟା ତ ନହେଲେ ଫ୍ୟାକ୍ଟ୍ରି ଲୋକ ଖୋଲନ୍ତା କାହିଁକି? ନାଇଁ, ଫ୍ୟାକ୍ଟ୍ରି ଖୋଲିବାର ଗୋଟେ ମେନ୍ ଗୋଟେ ଉଦ୍ଦେଶ୍ୟ ରହିଥାଏ, ଗୋଟେ ପର୍ପଜ ରହିଥାଏ। କଣ ରହିଥାଏ ଜାଣିଛ? ଆଜିକାର ଯୋଉ ଭିଡିଓଟା ଅଛି, ଯୋଉ ଟପିକର ଯାହାର ନାମ ହଉଛି ଶିଳ୍ପ, ସେଇଟାରୁ ଆମେ ଜାଣିବା ଫ୍ୟାକ୍ଟ୍ରି କରିବାର ମୁଖ୍ୟ ଉଦ୍ଦେଶ୍ୟ କଣ। ତମକୁ ଖାଲି ଜିନିଷ ପଠେଇବାଟା ନୁହେଁ, ତମକୁ ଖାଲି ଜିନିଷ ପଠେଇବାଟା ହିଁ ଫ୍ୟାକ୍ଟ୍ରିର ଉଦ୍ଦେଶ୍ୟ ନୁହେଁ। ଫ୍ୟାକ୍ଟ୍ରିର ଉଦ୍ଦେଶ୍ୟ ଆହୁରି ଗୋଟେ ଭୟଙ୍କର ଅଛି, ଯୋଉଟା କି ଆଜିକାର ଏଇ ସୁନ୍ଦର ଭିଡିଓଟି ଆମେ ପଢି ସାରିଲା ପରେ ଜାଣିବା, ହେଲା। ସକାଳୁ ସକାଳୁ 10 ମିନିଟ୍ ତମ ମୁଣ୍ଡ ଗରମ କରିସାରିଲେଣି, ଏବେ ଆମେ ତାହେଲେ ପଢିବା। ଆଚ୍ଛା, ଯୋଉ ଫୋନ ହେଲା, ଯୋଉ ବ୍ଲାକ୍ ବୋର୍ଡ କଥା ଯଦି ମୁଁ କହିବି, ତାହେଲେ ଏ ସବୁ ଜିନିଷ ଗୁଡିକ କୋଉଠୁ ନା କୋଉଠି ପ୍ରକୃତିରୁ ମିଳୁଥିବ। ଧର ତମ ଫୋନରେ ଯୋଉ ମଦର ବୋର୍ଡ ଲାଗୁଛି, ଯୋଉ ପ୍ରୋସେସର ଲାଗୁଛି, ସେ ପ୍ରୋସେସର କଣ ଧାତୁ ମାଟି ୟୁଜ ହଉଛି। ଆଚ୍ଛା, ସେ ଧାତୁ ଗୁଡିକ କୋଉଠୁ ମିଳୁଛି? ମାଟି ତଳୁ ମିଳୁଛି। ତା ମାନେ ମୂଳ ଜିନିଷ ଗୁଡିକ, ପୁରା ରିସୋର୍ସ ଯୋଉଟା, ମୂଳ ଜିନିଷ ଗୁଡିକ ପ୍ରକୃତିରୁ ମିଳୁଛି। ତାକୁ ଆମେ ମଡିଫାଏ କରି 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 କରି, ଆମ ନଲେଜ ଗୁଡିକ ଲଗେଇ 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 ଆମେ ତାକୁ ସୁନ୍ଦର ସୁନ୍ଦର ଜିନିଷରେ ତିଆରି କରିପାରୁଛେ। ଗଟ୍ ଇଟ୍? ଆଚ୍ଛା, ତ ବାସ୍ତବରେ ପ୍ରକୃତିରୁ ମିଳୁଥିବା ଅଧିକାଂଶ ଦ୍ରବ୍ୟ ପ୍ରତ୍ୟକ୍ଷ ଭାବେ ବ୍ୟବହାର ଉପଯୋଗୀ ନୁହେଁ। ଆଚ୍ଛା, ଗୋଟେ ମାଟି ଖୋଳିଲ, ମାଟିରୁ ଲୁହା ଖଣ୍ଡ ମିଳିଲା। ଆଚ୍ଛା, ସେ ଲୁହା ଖଣ୍ଡଟାକୁ ନେଇ କଣ କରିବ? ଲୁହା ପଥରଟା ନେଇ କଣ କରିବ? ଲୁହା ପଥରରୁ ପଥରଟା ଅଲଗା କରିଦେଇକି ସେ ପଥରଟା ତ ଲୋକ ବି କିଛି ଥାନ୍ତେ, ତାଙ୍କ ନାଳ ନର୍ଦ୍ଦମା ନେଇ ପକେଇ ଦିଅନ୍ତି, ତାଙ୍କର ଗୋଟେ ହେଲ୍ପ ହେଇଗଲା। ଆଚ୍ଛା, ଯୋଉ ମେନ୍ ଜିନିଷଟା ଯୋଉ ଲୁହା ବାହାରିଲା, ସେଟାର ଆମର ହେଲ୍ପ ହେଲା। କୌଣସି ବି ଜିନିଷ ୱେଷ୍ଟ ଗଲା କି? ଗଲାନି। ସେଇ ଜିନିଷଟା କୁହାହଉଛି। ଆଚ୍ଛା, ପଥରଟା ଗୋଟେ କାମରେ ଲାଗିଗଲା, ଲୁହାଟା ଗୋଟେ କାମରେ ଲାଗିଗଲା, କିନ୍ତୁ ଲୁହା ପଥରଟାକୁ କାମରେ ଲାଗିଲା କି? ଲାଗିଲାନି। ମୋ ଟପିକଟା ହଉଛି ସେୟା। କିନ୍ତୁ ଏମିତି ନୁହେଁ ଯେ ପ୍ରକୃତି ଯାହା ବି ଦଉଛି କିଛି ଡାଇରେକ୍ଟଲି ଆମ କାମରେ ଲାଗୁନି। ଲାଗୁଛି। ଭୋକ ଲାଗୁଛି, ବାଡି ପଛପଟେ ଗଲ, ପିଜୁଳିଟା ତୋଳି ଖାଇଦେଲ। ଫ୍ୟାକ୍ଟ୍ରି ଗଲ କି? ଗଲନି। ପ୍ରକୃତି ତମକୁ ଦେଲା ପିଜୁଳି, ତମେ ଖାଇଗଲ। ପ୍ରତ୍ୟକ୍ଷ ଭାବରେ ଲାଗିଲା ନା ଲାଗିଲାନି? ତ ଫିର ଯେଉଁ ପ୍ରକୃତିଦତ୍ତ ଜିନିଷ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ବ୍ୟବହୃତ ହୋଇପାରେ, ସେଗୁଡ଼ିକୁ କଣ କୁହାଯାଏ ପିଲେ? ପ୍ରାଥମିକ ଉତ୍ପାଦ। ହେଲା, ସେଗୁଡା ତାହେଲେ କଣ କୁହାଯାଏ? ପ୍ରାଥମିକ ଉତ୍ପାଦ, ଯଥା ଫଳମୂଳ। ହେଲା, ଫଳମୂଳ ଏସବୁ ଜିନିଷ ଗୁଡ଼ିକ କଣ? ପ୍ରାକୃତିକ, ସରି, ପ୍ରାଥମିକ ଉତ୍ପାଦ। ହେଲା, ଜାଣିଲ ତାହେଲେ ପ୍ରାଥମିକ ଉତ୍ପାଦ କଣ? ବିଭିନ୍ନ ଉଦ୍ୟୋଗ ପ୍ରାଥମିକ ଉତ୍ପାଦ କଥା ସରିଗଲା। ଏବେ ସେ ଯୋଉ ପ୍ରାଥମିକ ଉତ୍ପାଦ, ପ୍ରାଥମିକ ଉତ୍ପାଦ ଗୁଡ଼ିକ ଯଦି ତମେ ଲକ୍ଷ୍ୟ କରିବ, ତାହେଲେ ତମେ ଗୋଟେ ଜିନିଷ ଜାଣିବାକୁ ପାଇବ। କଣ ନା ବିଭିନ୍ନ ଉଦ୍ୟୋଗ ବା ପ୍ରୋସେସିଂ ଯୋଉଟା କୁହନ୍ତି, ପ୍ରୋସେସିଂ, ପ୍ରକ୍ରିୟାକରଣ ମାଧ୍ୟମରେ ଏଗୁଡ଼ିକର ରୂପ ଗୁଣରେ ପରିବର୍ତ୍ତନ କଲା ପରେ ହିଁ ଆମର ବ୍ୟବହାର ଉପଯୋଗୀ ହୋଇଥାନ୍ତି। ହେଲା, ଧରାଯାଉ ଗୋଟେ ଏକ୍ସାମ୍ପଲ ଦଉଛି। ତମର ଯୋଉ ବହି ଖାତା ଗୁଡ଼ିକ, ତମର ଯୋଉ ବହି ଖାତା ଗୁଡ଼ିକ ଯୋଉଟା କି ତମର ପାଠ ପଢା ନାହିଁ, ତ ସେ ବହି ଖାତା ଗୁଡ଼ିକ ସବୁ ଚୁଲି ଗଲାଣି, ସେ ଛାଡ। ତ ସେ ଯୋଉ ବହି ଖାତା ଗୁଡ଼ିକ ବି ଯୋଉ ଆସୁଛି, ସେ ବହି ଖାତା ଗୁଡ଼ିକ ଏମିତି ନୁହେଁ ଯେ ଗଛରୁ ସିଧା, ଯୋଉଭଳିଆ ଆମର ଫଳମୂଳ ଯୋଉଭଳିଆ ଉଳୁଛି ଗଛରୁ, ଆମେ ତୋଳିକି ସିଧା ଖାଇ ଦଉଛେ, ତାପରେ ତା ପରଦିନ ସକାଳୁ ଯାଇ ଲାଟ୍ରିନରେ କାମ ଭସେଇ ଦେଇ ପଳେଇ ଆସୁଛେ। କିନ୍ତୁ ଯୋଉ ବହି ଖାତା ଗୁଡ଼ିକ ଆସୁଛି, ବହି ଖାତା ଗୁଡ଼ିକ ତ ସେମିତି ଗଛରେ ଡାଇରେକ୍ଟ ଲଟକୁନି ନା ଯେ ଏଇଟା କେମିଷ୍ଟ୍ରି ଗଛରେ କେମିଷ୍ଟ୍ରି ବହି ଲଟକୁଛି, କେମିଷ୍ଟ୍ରି ଖାତା ଲଟକୁଛି, ଫିଜିକ୍ସ ଗଛରେ ଫିଜିକ୍ସ ବହି ଖାତା ଲଟକୁଛି, ସେମିତି ତ କିଛି ନାହିଁ। ହଁ, କିନ୍ତୁ ଗଛ ଆମକୁ କଣ ଦେଇପାରୁଛି? କାଠ ଦେଇପାରୁଛି ବା ପତ୍ର ଦେଇପାରୁଛି। ଆଚ୍ଛା, ତ ସେ କାଠକୁ ଆମେ କଣ କରୁଛେ? ଦିମାଗ ଲଗେଇକି, ଆମେ ଆମର ମନୁଷ୍ୟଗତ ଦିମାଗ ଲଗେଇକି ଆମେ ତାକୁ କଣ କରିପାରୁଛେ ନା ସେଇ କାଠରୁ ଆଜି ଆମେ ସୁନ୍ଦର ସୁନ୍ଦର ପେପର ତିଆରି କରିକି ସେଇଥିରେ ତମ ବହି ଗୁଡାକ ଲେଖିକି ଏକ୍ସାମ ପେପର ଗୁଡିକ ତିଆରି କରି ତମର ଭଲିକି ମାରି ଦଉଛେ, ହଁ ନା ନାଇଁ? ଯାହା ବି ହଉ, ତ ବିଭିନ୍ନ ଉଦ୍ୟୋଗ ବା ପ୍ରକ୍ରିୟାକରଣ ମାଧ୍ୟମରେ ଏଗୁଡ଼ିକ ରୂପ ଗୁଣରେ ପରିବର୍ତ୍ତନ କଲା ପରେ ହିଁ ଆମର ବ୍ୟବହାର ଉପଯୋଗୀ ହୋଇଥାଏ। ସୁତରାଂ ଉଦ୍ୟୋଗ ବା ଶିଳ୍ପ ଯୋଉଟା କୁହାଯାଏ ବା ଦ୍ୱିତୀୟକ କାର୍ଯ୍ୟକଳାପ କଞ୍ଚାମାଲକୁ ଲୋକଙ୍କ ପାଇଁ ଉପଯୋଗୀ ଦ୍ରବ୍ୟରେ ପରିଣତ କରିଥାଏ। ତାହେଲେ ଉପରୋକ୍ତ ଆଲୋଚନାରୁ ଆମେ କଣ ଜାଣିଲେ ନା କାଠ ମଣ୍ଡରୁ କାଗଜ, କାଗଜରୁ ବହି ପ୍ରସ୍ତୁତ ହୁଏ। ଗଛରୁ କାଠ ମିଳିଲା, କାଠକୁ କାଠ ମଣ୍ଡ କରାଯାଏ। କାଠ ମଣ୍ଡ ମାନେ ତମେ ଏମିତି କହିପାରିବ, ଷ୍ଟାର୍ଚ ଶୁଣିଛ? ଷ୍ଟାର୍ଚ ଯୋଉ ତମେ ଏକ୍ସପେରିମେଣ୍ଟାଲ ଭିଡିଓ ଗୁଡା ସବୁ ଦେଖିଥିବ, କ୍ରେଜି ଫ୍ରେଜି ହଉ ବା ମିଷ୍ଟର ଇଣ୍ଡିଆନ ହ୍ୟାକର ହଉ, ଆଳୁରୁ ଷ୍ଟାର୍ଚ ପ୍ରସ୍ତୁତ କରୁଥିବେ। ଷ୍ଟାର୍ଚ ବା ମଣ୍ଡ ଯୋଉଟା କୁହନ୍ତି, ଷ୍ଟାର୍ଚ ଗୋଟେ ଏମିତି ଗୋଟେ ଜିନିଷ ଗୋଟେ ପିଲେ, କିଛି ବିଦେଶରେ ସେଗୁଡା କଣ ରୋଡରେ ବି ୟୁଜ କରାଯାଏ ଏଜ ଏ ସ୍ପିଡ ବ୍ରେକର। ଷ୍ଟାର୍ଚ ର ଗୋଟେ ମୁଖ୍ୟ ଗୋଟେ କାମ ଅଛି ତମ ସାଇନ୍ସରେ, ଜାଣିଛ ନା କଣ? ଷ୍ଟାର୍ଚ ଗୋଟେ ଧର ପଦାର୍ଥ, ତାକୁ ତମେ ଯଦି ବଡ ଜୋର ହିଟ୍ କରିବ, ବହୁତ ସଲିଡ ହେଇଯିବ। ଯେତେ ଜୋର ହିଟ୍ କରିବ, ସେ ସେତେ ଜୋର ସଲିଡ ହେଇଯିବ। କିନ୍ତୁ ଯଦି ତମେ ତାକୁ ଧୀରେ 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 ପ୍ରେସ୍ କରିବ, ସେ ତମକୁ କଣ ହବ? ତମକୁ ଏଲାଉ କରିବ ତା ଭିତରକୁ ଏଣ୍ଟ୍ରି କରିବା ପାଇଁ। ମାନେ ମୋ କଥା ବୁଝିପାରୁଛ? ସେଟା ଗୋଟେ ପ୍ରକାର ଫ୍ଲୁଇଡ ଭଳିଆ, ଏଇଭଳିଆ ଭଳିଆ ଚଲେଇ ଦବ, ସେଟା ଗୋଟେ ମାନେ ପାଣି ଭଳିଆ ଦେଖାହବ। କିନ୍ତୁ ତାକୁ ଯେତେ ଜୋର ତମେ ପଞ୍ଚ କରିବ, ତମକୁ ସେତେ ଜୋର ଲାଗିବ କିଛି ଗୋଟେ ସିଲିକନ ହଉ ବା କିଛି ଗୋଟେ ବଡ ପଥର ଉପରେ ତମେ ମାରୁଛ। ଷ୍ଟାର୍ଚର କାମ ହଉଛି ସେୟା। ହେଲା, ଷ୍ଟାର୍ଚର କାମ ହଉଛି ସେୟା। ଯେତେବେଳେ କୌଣସି ଜିନିଷ ଯଦି ସେ ଦେଖେ କୌଣସି ଜିନିଷ ତା ଆଡ଼ିକି ବହୁତ ଜୋରରେ ମାଡି ଆସୁଛି, ଯେତେବେଳେ ସେ ଜିନିଷଟା ହିଟ୍ କରୁଛି ତାକୁ, ସେତେବେଳେ କଣ କରେ ନା ଏଇ ଯୋଉଟା ଷ୍ଟାର୍ଚ ଯୋଉ ଲିକ୍ୱିଡଟା, ଯୋଉଟା ଲିକ୍ୱିଡ ଅବସ୍ଥାରେ ଥାଏ, ସେଟା କଣ ହୁଏ? ଏତେ ଟାଣ ହେଇଯାଏ, ଏତେ ଜୋର ଟାଣ ହେଇଯାଏ, ତମେ ଯେତେ ଜୋର ହିଟ୍ କରିବ ବହୁତ ଜୋର କାଟିବ। ତମେ ଯେତେ ଜୋର ହିଟ୍ କରିବ ସେତେ ଜୋର କାଟିବ। କିନ୍ତୁ ଅପର ପକ୍ଷରେ ଏଇଟା ଯଦି ଷ୍ଟାର୍ଚ ଅଛି, ତମେ ଯଦି ଏଭଳିଆ ଜଷ୍ଟ ରଖିଦିଅ, ତମ ହାତ କଣ କରିବ? ଭିତରୁ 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 ପଳେଇବ। ଆଉ ତମକୁ ଲାଗୁଥିବ ଯେ ହଁ, ଭିତରୁ ପଳେଇଲା, ତମେ ଏମିତି କାଢିଦବ, ଟୋଟାଲ କାଢି ପାରିବନି, ତମ ହାତ ସେଟ୍ ହେଇଯିବ। ହେ ସାର୍, କି କଥା? ସେଟ୍ ହେଇଯିବ, ସେଟ୍ ହେଇଯିବ ହାତ ସହିତ। ତାକୁ ଯଦି କାଢିବାର ଅଛି, ଯେତିକି ଜୋର ପୁରେଇଥିବ ସେତିକି ଜୋର ଧୀରେ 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 କାଢିବ, ତାହେଲେ ସେ ବାହାରିଯିବ। ହେଲା, ହଠାତ୍ ଏମିତି କାଢିଦବ, ଟୋଟାଲ ବାହାରିବନି। ହେଲା, ଏଇଭଳିଆ ରହିଯିବ, ଟୋଟାଲ ବାହାରିବ ହିଁ ନାହିଁ। ସେ ହଠାତ୍ କୌଣସି ଜିନିଷକୁ ଏଲାଉ କରିବନି। ଧୀରେ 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 ସୁସ୍ଥ କର, ଠିକ ଅଛି। ଛୁରୀ ବି ପୁରେଇବ, ଧୀରେ ସୁସ୍ଥ ପୁରେଇବ, ହଠାତ୍ ପୁରେଇବନି, ମୁଁ ତତେ ପୁରେଇ ଦେବି। ବୁଝିପାରୁଛ ନା? ଏଇଆ ହଉଛି। ଆଉ ବିଦେଶରେ କିଛି ଦେଶ ମାନଙ୍କରେ ହଉଛି ଏମିତି କଣ, ସେ ଷ୍ଟାର୍ଚକୁ as a speed breaker use କରାହଉଛି। ଅର୍ଥାତ୍ ଗୋଟେ ସ୍ପିଡ ଲିମିଟ ଦିଆଯାଉଛି ଗାଡିକୁ, ଯଦି ଏତିକି ସ୍ପିଡରେ ଗଲ ଭଲ କଥା, ହେଲା, ତ ସୁରୁଖୁରୁରେ କଣ ହବ? ସେ ଷ୍ଟାର୍ଚ ଭିତରେ ଦେଇ ପଳେଇବ ଚକ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ତମେ ଓଭର ସ୍ପିଡ କଲ, ଯେତିକି ରେଟେଡ ସ୍ପିଡ ଅଛି, ମାନେ ଷ୍ଟାର୍ଚ ଟା ଯେତିକି ସ୍ପିଡରେ ଆସୁଥିବା ପଦାର୍ଥକୁ ତା ଭିତରକୁ ଏଲାଉ କରିପାରିବେ, ତାଠୁ ଅଧିକା ସ୍ପିଡ ଯଦି ତମେ କରିଦେଲ, ଷ୍ଟାର୍ଚ ଗୋଟେ ଏମିତି ଗୋଟେ ପଥର ହେଇଯିବ, ଗାଡ଼ିଟା ଟୋଟାଲ ଛତୁ। ଆଉ ବିଦେଶରେ ତ ଜାଣିଛ ଆମର କଣ ଅଛି, ଆମ ଦେଶରେ ମାନେ ଗାଁର ହମ୍ପସ ଗୁଡା ଯେତିକି ବଡ ବଡ ଥାଏ, ସେଇ ହିସାବରେ ଗାଡିର ଆଗ ବୋନଟଟା କରାଯାଏ, ଆଗ ଇଞ୍ଜିନର ବୋନଟଟା କରାଯାଏ। ବିଦେଶ ସେମିତି ନାହିଁ। ବିଦେଶରେ ରାସ୍ତା ଆଉ ବୋନଟ ଭିତରେ ଜଷ୍ଟ ହାଲକା ଏତିକି ଟିକେ ଗ୍ୟାପ୍ ଥାଏ। ତମ ଲ୍ୟାମ୍ବରଗିନି ଫ୍ୟାମ୍ବରଗିନି ତମ ଘରକୁ ଆଣିଲା ବେଳକୁ ନଥିବ ଆଉ ବୋନଟଟା। ହମ୍ପସ ଗୁଡା ସବୁ ଥାଏ ଗୋଟେ କିମ୍ବୁତ କିମ୍ବା ହମ୍ପସ। ତ ଆମ ଇଣ୍ଡିଆରେ କେବଳ ଏକ୍ସୟୁଭି, ସ୍କର୍ପିଓ ଏଇଗୁଡା ସବୁ ଚାଲେ, ନହେଲେ କାହିଁକିନା କଣ ଏଗୁଡାକର ବୋନଟ ବହୁତ ଉଚ୍ଚା। ସୁପର କାର ତ ଆମ ଏରିଆରେ ଚଳେଇବାଟା ଭାରି କଷ୍ଟକର। ଯାହା ବି ହଉ, ତ ଜାଣିପାରିଲ ତାହେଲେ। ତ ସେଇଟା ଯୋଉଟା ମଣ୍ଡ, ଯଦି ସେ ମଣ୍ଡଟା କଣ, ଏଟା ମୁଁ ଯୋଉ ମଣ୍ଡଟା କହିଲି, ଏଟା ନର୍ମାଲି କୋଉଠି ମିଳେ? କେମିକାଲ ସପରେ ମିଳେ। ନହେଲେ ଦେଶୀ ଉପାୟ ଯଦି କ୍ରେଜି ଏକ୍ସରସାଇଜ ଭଳିଆ ଯଦି କାଢିବାକୁ ଚେଷ୍ଟା କରିବେ, ମିଷ୍ଟର ଇଣ୍ଡିଆ ମେକର ଭଳିଆ ଯଦି କାଢିବାକୁ ଚେଷ୍ଟା କରିବେ, ତାହେଲେ ତମକୁ ମିଳିଯିବ କୋଉଠି? ଏଇ ଜିନିଷଟା ତମକୁ କୋଉଠି ମିଳିଯିବ ନା ଆଳୁରୁ ବି ମିଳିଯିବ। ହେଲା, ଏଇ କଣ ପ୍ରୋସେସିଂ ଟିକେ ଲାଗିବ, ଆଉ ପ୍ରୋସେସିଂ ବି ଟିକେ ଲାଗିବ। ଶ୍ୱେତସାର ଖାଦ୍ୟରୁ ଷ୍ଟାର୍ଚ ପ୍ରସ୍ତୁତ ହୁଏ। ତ ଶ୍ୱେତସାର ଖାଦ୍ୟଟା ସବୁଠୁ ବେଷ୍ଟ ଏକ୍ସାମ୍ପଲ କିଏ? ଆଳୁ। ଆଳୁ ବାହାରିବ। ଆହୁରି ବି ଅଛି, କିନ୍ତୁ ସେଟା କଣ ଟିକେ ଗନ୍ଦା ଲାଗେ, ଏଇଟା ଏତେ ଇଏ ଲାଗେନି। ଆଳୁଟା କଣ ଟିକେ ସାଫ ସୁତୁରା ଭାବରେ ସେ ଷ୍ଟାର୍ଚ ଛାଡ଼ିଦବ। ଶ୍ୱେତସାର ଖାଦ୍ୟରେ ହିଁ ଷ୍ଟାର୍ଚ ଥାଏ, ମଣ୍ଡ ଯୋଉଟା କହନ୍ତି। ମୁଁ ଯେତେବେଳେ ପିଲା ହେଇଥିଲି, ମୁଁ ଷ୍ଟାର୍ଚ ଜିନିଷ ଜାଣିନଥିଲି। ଷ୍ଟାର୍ଚଟା କଣ ଆକ୍ଚୁଆଲି? ମଣ୍ଡଦ କହନ୍ତି। ବାପାଙ୍କୁ ପଚାରିଲି, ମାଙ୍କୁ ପଚାରିଲି, ଟିଚରକୁ ପଚାରିଲି, କହିଲେ ମଣ୍ଡଦ। ମଣ୍ଡଦ କଣ? ମଣ୍ଡଦଟା କଣ ଆକ୍ଚୁଆଲି? ଷ୍ଟାର୍ଚ ଗୋଟେ ଜିନିଷଟା କଣ? ତ ଏଇ ଜିନିଷ ମୁଁ ଜାଣିବାକୁ ପାଇଲି କେତେ ଜାଣିଛ ନା? 10th କ୍ଲାସରେ। କିନ୍ତୁ ତମର ଷ୍ଟାର୍ଚ ବୋଧେ ପ୍ରାୟ କେବେଠୁ ଚତୁର୍ଥ ଶ୍ରେଣୀରୁ ଆଇଲାଣି ଷ୍ଟାର୍ଚ, ମଣ୍ଡଦ। ଶ୍ୱେତସାର ପଦାର୍ଥ ଖାଦ୍ୟରୁ ମଣ୍ଡଦ ବାହାରେ। କିନ୍ତୁ ସେ ମଣ୍ଡଦଟା କଣ ଆକ୍ଚୁଆଲି, ଜିନିଷଟା କଣ? ମାନେ କଣ ରୁଟି ତିଆରି ହୁଏ ନା ସେ ମଣ୍ଡଦ କୋଉ କାମରେ ଲାଗେ, ମାନେ କଣ ସେଟା ଭ୍ୟାଲୁ କଣ, ଭ୍ୟାଲୁ କଣ ଅଛି ତାର? ମୁଁ ଏଇ ଜିନିଷଟା ଜାଣିଲି ଦଶମ ଶ୍ରେଣୀରେ, ତମକୁ ଏଇଟା ଜଣାଉଛି ମୁଁ ଅଷ୍ଟମ ଶ୍ରେଣୀରେ। ଆଉ ଟେକ୍ନୋଲୋଜିଆ ଯୁଗ, ତମେ ଜାଣି ଯାଇଥିବ ବହୁତ ଆଗରୁ, ଯଦି ନ ଜାଣିଥିବ ଆଜି ଜାଣିଗଲ। ଆଚ୍ଛା, ରେଗୁଲାର ଭିଡିଓ ଦେଖିନି ଏଇଟା ଲାଭ ଅଛି। ଗଟ୍ ଇଟ୍। ତ ଉପରୋକ୍ତ ଆଲୋଚନାରୁ ଜାଣିଛେ ଯେ କାଠ ମଣ୍ଡରୁ କାଗଜ, କାଗଜରୁ ବହି ପ୍ରସ୍ତୁତ ହଉଛି। ଆଚ୍ଛା, ଏଇ ଯୋଉ ଜିନିଷଟା ଯଦି କାଠରୁ ହେଲା, ସେଇ ମଣ୍ଡଦଟା ବା ସେ ଯୋଉ ମଣ୍ଡଟା ଯଦି କାଠରୁ ପ୍ରସ୍ତୁତ ହେଲା, ତାହେଲେ ତାକୁ କାଠ ମଣ୍ଡ କୁହାଯାଏ। ଆଉ ସେଇ କାଠ ମଣ୍ଡଟାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଗୋଟେ ଅଲଗା ଥାଏ, ଯାହା ଫଳରେ କି କେବଳ କାଠ ମଣ୍ଡରୁ ହିଁ କାଗଜ ପ୍ରସ୍ତୁତ ହୁଏ। ନର୍ମାଲି ତମେ ସେମିତି କହିବ ନାଇଁ, ସେ ମଣ୍ଡ ତ ମଣ୍ଡ, ଆଳୁରୁ ବି ତ ମଣ୍ଡ ବାହାରିଯିବ, ଆଳୁ ମଣ୍ଡରୁ ମୁଁ କାଗଜ ତିଆରି କରିଦେବି, ଚାନ୍ସ ନାହିଁ। ଆଳୁ ମଣ୍ଡ ତାର କ୍ୟାରେକ୍ଟରିଷ୍ଟିକ୍ସ, ତା ଗୁଣଗାରିମା ଅଲଗା ନା ଆଉ କାଠ ମଣ୍ଡର ଗୁଣଗାରିମା ଅଲଗା। ଯାହା ବି ହଉ, ବୁଝିପାରିଲ ତାହେଲେ? ଅର୍ଥାତ୍ ଏହି ପ୍ରକ୍ରିୟାକରଣ ଯୋଉଟା ମଣ୍ଡରୁ କାଗଜ, କାଗଜରୁ ବହି ଯୋଉ ପ୍ରସ୍ତୁତ ହେଲା, ଦୁଇଟା ପର୍ଯ୍ୟାୟଭୁକ୍ତ, ମାନେ ଦିଟା ଷ୍ଟେପରେ ହେଲା। ଅର୍ଥାତ୍ କଣ ହେଲା? ଗଛ ହେଲା, ଏଇଟା ଗଛ, ଗଛର ଏଇ ପାର୍ଟଟାକୁ କଣ ହେଲା? କାଟି ଦିଆହେଲା। କାଟିକି ୟାକୁ କଣ କରାହେଲା? ଗୋଟେ ଷ୍ଟାର୍ଚରେ ପରିଣତ କରିଦିଆହେଲା। ଦେନ୍ ସେ ଷ୍ଟାର୍ଚ ଟାକୁ କଣ କରାହେଲା ନା ଗୋଟେ କାଗଜରେ ପ୍ରସ୍ତୁତ କରିଦିଆହେଲା। ଆଉ ସେଇ କାଗଜରୁ କଣ କରାହେଲା ନା ଆଜି ତମ ପାଇଁକା ଗୋଟେ ସୁନ୍ଦର ବହିଟେ ପ୍ରସ୍ତୁତ କରିଦିଆହେଲା। ହେଲା, ଗୋଟେ ସୁନ୍ଦର ବହିଟେ ତମ ପାଇଁ ଆଜିକା ଡେଟରେ ପ୍ରସ୍ତୁତ କରିଦିଆହେଲା, ଯାହାକୁ ତମେ ପଢିକି ତମେ କଣ ଏକ୍ସାମରେ ଛେନା ଛିଡାଇବ ମୁଁ ଜାଣିପାରୁଛି ଠିକ। ଯାହା ବି ହଉ, ତାହେଲେ ମତେ ଗୋଟେ କଥା କୁହ, ଏଇ ଜିନିଷଟା ଏଠୁ ପାଇବାକୁ କଣ ଡାଇରେକ୍ଟ ଷ୍ଟେପ ଅଛି କି ସେମିତି? ମାନେ ଏଇ ଗଛଟା ସେମିତି କୌଣସି ଫଳ ଦଉଛି କି? ଫଳ ତ ଦଉନି ନା। ଏଇ ଜିନିଷଟାରୁ ଏଇ ଜିନିଷଟା ଡାଇରେକ୍ଟ ଷ୍ଟେପ, ଏଇ ଜିନିଷଟାରୁ ଏଇ ଜିନିଷଟା ପାଇବାକୁ ଗଲେ ଆମକୁ ଏତିକି ଷ୍ଟେପ ପାର କରିବାକୁ ଆସୁଛି। ମାନେ ଗଛ ଏଇଟା ହେଲା କଞ୍ଚାମାଲ ଇଏ, କିନ୍ତୁ ୟା ପାଖରୁ ଏଇ ଷ୍ଟେପ ପର୍ଯ୍ୟନ୍ତ ଆସିବାକୁ ଗଲେ ଆମକୁ ଦିଟା ଷ୍ଟେପ ଫଲୋ କରିବାକୁ ପଡୁଛି। ଗୋଟେ କାଠରୁ ମଣ୍ଡଦ, ମଣ୍ଡଦରୁ କାଗଜ, ଦେନ୍ କାଗଜରୁ ବହି। ମଜା ବୁଝିପାରୁଛ ନା? ମାନେ ଏଇ ଜିନିଷରୁ ଏଇ ଜିନିଷଟା ପାଇବାକୁ ହେଲେ ଆମକୁ ଦିଟା ଷ୍ଟେପ ପାର କରିବାକୁ ଆସିବାକୁ ପଡିବ। ତାହେଲେ ଆମକୁ ଉପଯୋଗୀ ଜିନିଷଟା କଣ ଏଇଟା? କିନ୍ତୁ ଏଇ ଉପଯୋଗୀ ଜିନିଷଟା ପାଇବାକୁ ହେଲେ ଆମକୁ ଏଇ ଜାଗାରେ ଏଇ ଜାଗାଟା ଫେସ୍ କରିବାକୁ ପଡିବ, ପ୍ଲସ୍ ଏଇ ଜାଗାଟା ଫେସ୍ କରିବାକୁ ପଡିବ। ଏଇ ଦିଟା ଫେସ୍ କଲା ପରେ ଦେନ୍ ତାପରେ ଆମେ ଏଇ ଜାଗାଟାକୁ ଇଏ କରିପାରିବା। ବହିଟା ଆମେ ଆଜି ସୁନ୍ଦର ଭାବରେ ପାଇପାରୁଛେ, ଆଉ ତମେ ସେ ବହିକୁ ନ ପଢିକି ଏକ୍ଜାମରେ ସୁନ୍ଦର ମାର୍କ ରଖିଦେଇ ପଳେଇ ଆସୁଛ। ଯାହା ବି ହଉ, ତାହେଲେ କାଠ ମଣ୍ଡରୁ କାଗଜ ବା ସୂତାରୁ ଲୁଗା ତିଆରି ହେବା ପ୍ରକ୍ରିୟାର ପ୍ରତ୍ୟେକ ପର୍ଯ୍ୟାୟରେ ଏଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇଥାଏ। ଆଚ୍ଛା, କାଠରୁ ମଣ୍ଡଦ ଯୋଉ ତିଆରି ହବ, କାଠ କଟା ହବ, ଲେବର ପଇସା ନେବେ, କଟା ହବା ପାଇଁ ଯୋଉ ଯନ୍ତ୍ର, ତା ଦେହରେ ଦୁନିଆ ପ୍ରକାର କାର୍ଯ୍ୟ ହବ। ଏଠି ଗୋଟେ କଷ୍ଟ ବଢିଲା, ଜଙ୍ଗଲ ଖୋଜିବାକୁ ପଡିବ, ଗାଡିରେ ବୋହିକି ଆଣିବାକୁ ପଡିବ, ଇଏ ଗୋଟେ କଷ୍ଟ ଲାଗିଲା। ଇଏ କଷ୍ଟ ଲାଗି ଫ୍ୟାକ୍ଟ୍ରି ପୁଣି ଏଟା ତିଆରି ହେଲା। ୟାକୁ ତିଆରି ହବା ପାଇଁ ଇଏ ତ ଏମିତି ନାହିଁ ଯେ ପାଣି ଗରମ କରିଦିଅ, ପକେଇଦିଅ, ହେଇଗଲା ନା। ତ ୟା ଦେହରେ କିଛି କେମିକାଲ ବି ମିଶେଇତେ ପଡିବ, ହଁ ନା ନାଇଁ? ତାହେଲେ ଯାଇକି ଗୋଟେ ଷ୍ଟାର୍ଚ ରୂପ ନବ। ତାପରେ ସେ ଷ୍ଟାର୍ଚକୁ ପରବର୍ତ୍ତୀ ସମୟରେ ଆହୁରି ବି ଟିକେ କେମିକାଲ ଆଡ କରି ତାକୁ ଗୋଟେ ସୁନ୍ଦର ପେପର ଆଖ୍ୟା ଦିଆହବ। ଆଚ୍ଛା, ମତେ ଗୋଟେ କଥା କୁହ, ଏଉଠୁ ଏଇ ଷ୍ଟେପ ପର୍ଯ୍ୟନ୍ତ କେତେ ପଇସା ଲାଗିଲାଣି? ଢେର ପଇସା ଲାଗିଲାଣି। କିଛି ନା, ଗାଡି ଭଡା ତ ବହୁତ ଖାଇଯିବ। ମୋ କଥା ବୁଝିପାରୁଛ ତ? ମୁଁ ସେଇ ଜିନିଷଟା କହୁଛି ଯେ ଏଠୁ ଏତିକି ବାଟ ଯୋଉ ସଫରଟା, ଏଉଠୁ ଏତିକି ବାଟର ଯୋଉ ରାସ୍ତାଟା, ଏଇଟା ଦେଖ କେତେ ମୂଲ୍ୟ ସାପେକ୍ଷ, ଦେଖ କେତେ ଅଧିକା ପଇସା ବୃଦ୍ଧି ହଉଛି। ଲୁହା ପଥର ଯେତେବେଳେ ଇସ୍ପାତରେ ପରିଣତ ହୁଏ, ଗୋଟେ ଲୁହା ପଥରଟେ ହେଲା, ଗୋଟେ ଲୁହା ପଥରଟେ ଧରାଯାଉ, ମୁଁ ଗୋଟେ ଲୁହା ପଥର ଗୋଟେ କନସିଡର କରୁଛି। ତମେ ମାଟି ଖୋଳିଲ, ହଁ, ଏଇଟା ଧରାଯାଉ ମାଟି ଅଛି, ଏଇଟା ଧରାଯାଉ ମାଟି ଅଛି, ତ ମାଟି ଖୋଳିଲ, ଏଇ ଜାଗାରେ ଗୋଟେ ଲୁହା ପଥରଟେ ତମେ ଲେଟିଡି ପାଇଲ। ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ଲୁହା ପଥରରେ ତମେ କଣ ପାଇବ? ଲୁହା ତ ପାଇବ। ଲୁହା କେତିକି ପାଉଛ? ଏତିକି ପାଉଛ। ତମେ ଏତିକି ଲୁହା ପାଉଛ। ଆଉ ଦେଖ, ଏଇଟା ଦେଖ, କମ୍ପ୍ଲିଟଲି ଲୁହା କି? କମ୍ପ୍ଲିଟଲି ଲୁହା ନୁହେଁ। ଏଇ ଗୋଟେ ଲୁହା ଖଣ୍ଡ ଦେଖୁଛ, ଏଇ ଗୋଟେ ଲୁହା ଖଣ୍ଡ, ଏଇ ଗୋଟେ ଲୁହା ଖଣ୍ଡ, ଏଇ ଗୋଟେ ଲୁହା ଖଣ୍ଡ, ଏଇ ଗୋଟେ। ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ପଥରଟାକୁ ନେଇ ମୁଁ କାହା ମୁଣ୍ଡରେ ପକେଇବି ବା କୋଉ କାମରେ ଲଗେଇବି? ଏଇ ଯୋଉ ଜିନିଷଟା ତ ମୋର କାମ ଲାଗିବନି, କିନ୍ତୁ ୟା ଭିତରେ ଯୋଉ ମାଲଟା ଅଛି ସେଇଟା ମୋ କାମରେ ଆସିବ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ୟା ଭିତରେ ଯୋଉ ମାଲଟା ଅଛି ମୁଁ ତାକୁ କାଢିବି କେମିତି? ସିମ୍ପଲି ଏକୁ ଭାଙ୍ଗି ଭୁଙ୍ଗାଇ ଭାଙ୍ଗି ଭୁଙ୍ଗାଇ କାମ ସାରିଦେବି, ହେଲା। ଏକୁ ଏଇଭଳିଆ ଛୋଟ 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 ପିସରେ ଭାଙ୍ଗିଦେବି। ପିସରେ ଭାଙ୍ଗି ଦେଇ ତାକୁ କଣ କରିବି? ଚୁଲିରେ ପକେଇଦେବି, ଗରମ ହେଇଯିବ। ଆଚ୍ଛା, ପଥର ଗରମ ହେଲେ ତ କିଛି ଅସୁବିଧା ନାହିଁ, କିନ୍ତୁ ଲୁହା ଗରମ ହେଲେ ସେ ତରଳ ହେଇକି ବୋହି ଆସିବ। ଆଚ୍ଛା, ଲୁହାଟା ଯୋଉ ତରଳ ହେଇ ବୋହି ଆସିଲା, ସେ ଲୁହାଟା ଯଦି ମୁଁ ଷ୍ଟୋର କରିଦେଲି, ସେ ଲୁହାଟା ଯଦି ମୁଁ କୌଣସି ଜାଗାରେ ଯଦି ମୁଁ ଷ୍ଟୋର କରିଦେଲି, ହେଇଗଲା ନା ଲୁହାଟା ଅଲଗା, ପଥରଟା ଅଲଗା? ମୋ କଥା ବୁଝିପାରୁଛ ନା? ଲୁହା ପଥର ଲୁହାଟା କେମିତି ଅଲଗା କରାଯାଏ? ପଥରକୁ ଗରମ କର, କଳା ପଡିଯିବ, ଯାଇ ଯାଇକି ଆଉ ବେଶୀ କିଛି ହବନି। କିନ୍ତୁ ଲୁହାଟାକୁ ଗରମ କଲେ ତ ଗୋଟେ ଟାଇମ ଆସିଲେ ସେ ତରଳି ଯିବ। ତରଳିକି ତାକୁ କଲେକ୍ଟ କରିଦଉନ, ସେଟା ତାର ଟାଣ ହେଇଯିବ, ହେଇଗଲା ନା ଲୁହା। ସେଥିରୁ ତମେ ରଡ ତିଆରି କର, ଯାହା ତିଆରି କର, ତମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଲମ୍ବା ଲମ୍ବା ଲୁହା ଛଡ ତିଆରି କର, ଯାହା ତିଆରି କରୁଛ କର। ମୋ କଥା ବୁଝିପାରୁଛ? ଏଇ ଜିନିଷଟା ହୁଏ। ଏଇଟା ଏବେ ଯୋଉଟା ହେଲା, ଏଇଟାକୁ ଆମେ ଏବେ ଇସ୍ପାତ କହିପାରୁ। ଇସ୍ପାତ ଏବେ ଏଇଟାକୁ ଆମେ କହିପାରୁ। ୟା ଦେହରୁ ଆମେ କଣ ବିଭିନ୍ନ ପ୍ରକାର ପଦାର୍ଥ, ବିଭିନ୍ନ ପ୍ରକାର ଜିନିଷ ଆମେ ୟୁଜ କରିପାରୁ। ଗଟ୍ ଇଟ୍? ଆଚ୍ଛା, ସେତେବେଳେ ଏହାର ଉପଯୋଗିତା ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଥାଏ। ଆଚ୍ଛା, ଏକୁ ଗରମ କରିବା ପାଇଁ ଯୋଉ ମେଟେରିଆଲ ଦରକାର, ଯୋଉ କୋଇଲା ହେଲା କି ଯାହା ବି ହଉ, କୋଇଲା ତ ମେନ୍ ଦରକାର। ଆଚ୍ଛା, ଏକୁ ଏଇ ପ୍ରୋସେସ ପର୍ଯ୍ୟନ୍ତ, ଏକୁ ଏଇ ପ୍ରୋସେସ ପର୍ଯ୍ୟନ୍ତ ଯୋଉ କରିବାକୁ ହେଲା, ଯୋଉ ଆମେ ଯୋଉ ଗରମ କଲେ, ସେ ଗରମ କରିବା ପାଇଁ କିଛି ଗୋଟେ ଜଳିବା ଦରକାର, ଯୋଉ ଇନ୍ଧନ ପଇସା କିଏ ଦବ? ସେ ଇନ୍ଧନ ପଇସା ୟା ଦେହରେ ଆଡ ହଉଛି, ଗଲା। ତାପରେ ଏଟା ବି ବହୁତ କଷ୍ଟରେ ବାହାରିଛି। ତ ଯଦି ଏଟା ବହୁତ କଷ୍ଟରେ ବାହାରିଛି, ୟା ପଇସା ଟିକେ ଅଧିକା ହବ ନା ହବନି? ନିଶ୍ଚୟ ଅଧିକା ହବ। ଆଚ୍ଛା, ତ ଯଦି ୟା ପଇସା ଯଦି ଏତେ ଅଧିକା ହଉଛି, ତାହେଲେ କଣ କହୁଛ, ନବାନି? ନିଶ୍ଚୟ ନବା, ନନେଲେ କାମ ବି ଚଳିବନି। ଇସ୍ପାତରୁ ଯେତେବେଳେ କଳ କବ୍ଜା ଏବଂ ଯନ୍ତ୍ରପାତି ବା ଦ୍ରବ୍ୟ, ଘଣ୍ଟା ଏସବୁ ଜିନିଷ ଯେତେବେଳେ ତିଆରି ହୁଏ, ସେଗୁଡ଼ିକର ମୂଲ୍ୟ ଆହୁରି ବଢିଯାଏ। କାହିଁକିନା ଦେଖ, ମାଲଟା ମିଳିଗଲା, ମେନ୍ ମାଲଟା ମିଳିଗଲା। ଏବେ ଏଇ ମେନ୍ ମାଲଟାକୁ ନେଇକି ଆମେ କେମିତି ଭାବରେ କଣ କଣ ଜିନିଷ ଆମେ ୟୁଜ କରିପାରିବା, ତାଲା, ଘଣ୍ଟା, ଚାବି, କଳ କବ୍ଜା, ଯାହା ବି ହଉ, ଏସବୁ କଣ ଆମ ବ୍ରେନଟା ଏବେ ଖର୍ଚ୍ଚ ହେଲା, ଆମ ବ୍ରେନ, ଆମ ପରିଶ୍ରମ ସବୁ ଆମର ଲାଗିଲା। ତ ମତେ ଅବଭିୟସଲି କଥା, ମତେ ପଇସା ମିଳିବା ଦରକାର। ମିଳିବା ଦରକାର ନା ମିଳିବା ଦରକାର? ମିଳିବା ଦରକାର। କାହିଁକି?
ଜିନିଷଟା ମିଳିଗଲା, ମେନ୍ ମାଲଟା ମିଳିଗଲା। ବର୍ତ୍ତମାନ ଏ ମାଲରୁ ମୁଁ କେମିତି ଭାବରେ ଜିନିଷ ଆପ୍ଲାଏ, ଜିନିଷଟା ଗୋଟେ ତିଆରି କରିବି, ଗୋଟେ ମଣିଷ ବ୍ୟବହୃତ ଜିନିଷ ତିଆରି କରିବି, ସେ ଜିନିଷ ପାଇଁ ଯାହା ଦିମାଗ ଲାଗିଲା ସେଟା ମୋର ୟୁଜ ହେଲା ନା। That's ଇଟ୍। ବୁଝିପାରୁଛ ନା ବୁଝିପାରୁନ? ତ ଅବଭିୟସଲି ଏଇ ଜିନିଷରୁ ଯଦି ମୁଁ କୌଣସି ଗୋଟେ ଜିନିଷଟେ ତିଆରି କରୁଛି, ତାହେଲେ ୟା ପ୍ରାଇସ୍, ହଁ, ୟାର ଯୋଉ ପ୍ରାଇସଟା ହେଇଥିବ, ୟା ପ୍ରାଇସଟା ନିହାତି ମ୍ୟାକ୍ସ ଲେଭେଲ ହେଇଥିବ ନା, ବହୁତ ଅଧିକା ହେଇଥିବ। ବୁଝିପାରୁଛ ନା ବୁଝିପାରୁନ? ୟା ପ୍ରାଇସଟା ସେଇଭଳିଆ ଅଧିକା ହେଇଥିବ ନା ଅଧିକା ହେଇଥିବ? ହେଇଥିବ। ମେଟେରିଆଲଟା ମିଳିଲା, ମେଟେରିଆଲ ବର୍ତ୍ତମାନ କଣ ରୂପ ଦେବାର ଅଛି, ସେଟା କେବଳ କଣ ମଣିଷ ହିଁ କରିପାରିବ। ଆଉ ସେଟାରେ ନିଜ ଦିମାଗ ଲାଗିବ, ନିଜ ଦିମାଗ, ନିଜ ପରିଶ୍ରମ, ନିଜ ପ୍ଲାନ୍, ନିଜ ଆଇଡିଆ ସବୁ ଲାଗିବ। ଆଉ ତା ବାବଦରେ ପଇସା ଦରକାର ନା। ଗୋଟେ ଘଣ୍ଟାର ଦାମ ଯେତିକି, ହଁ, ମୁଁ ଧର ଦିଟା ଘଣ୍ଟା ତମର ଧରାଯାଉ, ମୁଁ ଏଠି ଗୋଟେ ଏକ୍ସାମ୍ପଲ ତମକୁ ଦଉଛି। ସେମ୍ ମେଟେରିଆଲ, ଏଇ ସେମ୍ ମେଟେରିଆଲକୁ ୟୁଜ କରାହବ କଣ କରିବା ପାଇଁ? ଏଇ ସେମ୍ ମେଟେରିଆଲକୁ ୟୁଜ କରାହବ ତମର ଗୋଟେ ରିଷ୍ଟ ୱାଚ୍ ତିଆରି କରିବା ପାଇଁ, ଆଉ ଗୋଟେ ଠାକୁରଙ୍କର ଗୋଟେ ସୁନ୍ଦର ଗୋଟେ ଘଣ୍ଟାଟେ ତିଆରି କରିବା ପାଇଁ, ଆଉ ଗୋଟେ ସୁନ୍ଦର ଗୋଟେ ଘଣ୍ଟାଟେ ତିଆରି କରିବା ପାଇଁ ହେଲା। ଆଚ୍ଛା, ମତେ ଗୋଟେ କଥା କୁହ, ଏଇଟାରୁ ଇଏ ତିଆରି ହେଲା, ଏଇଟାରୁ ଇଏ ତିଆରି ହେଲା, କିନ୍ତୁ ପ୍ରାଇସ୍ କାହାର ଅଧିକା ହବ? ଏ ଘଣ୍ଟାର ପ୍ରାଇସ୍ ଯେତିକି ହବ, ଇଏ ଘଣ୍ଟାର ପ୍ରାଇସ୍ ସେତିକି ହବ କି? ହବନି। ଏ ଘଣ୍ଟାର ପ୍ରାଇସ୍ ନିହାତି ଅଧିକା ହବ ୟା କମ୍ପାରିଜନରେ। କାହିଁକି ନା ଅଧିକା ହବ? ମେଟେରିଆଲ ତ ଦି ଜଣଙ୍କର ସେମ୍ ୟୁଜ ହେଲା। ଅଧିକା ଏଇ ସେନ୍ସରେ ହବ, କାରଣ ୟା ଦେହରେ ଟେକ୍ନୋଲୋଜି ୟୁଜ ହେଲା। ୟା ଦେହରେ ଏଟା ତ ଆନ୍ସିଏଣ୍ଟ, ଏଟା ତ ତମ ଜେଜେବାପାଙ୍କର ବି 14 ପୁରୁଷ ଆଗରୁ ଜେଜେବାପାଙ୍କର ବି ଏଇ ଜିନିଷଟା ୟୁଜ ହେଇଛି। କିନ୍ତୁ ଏଇ ଜିନିଷଟା କରିବାକୁ ହେଲେ ଆମକୁ କେତେ କଣ ଦିମାଗ ଲଗେଇବାକୁ ପଡିଲା? ତିନିଟା କଣ୍ଟା ଲାଗିବ, ହଁ, ଗୋଟେ ବ୍ୟାକଗ୍ରାଉଣ୍ଡ ଲାଗିବ, 12ରୁ 6, ଏସବୁ ମାନେ କଣ ଆମକୁ ଗୋଟେ ପ୍ରପର ଡିଜାଇନ, ପ୍ରପର ଦିମାଗ, ଏଇ ଜିନିଷଟା ହେଲେ ଏଇ ଜିନିଷଟା ହବ, ଏଇଭଳିଆ ଦିମାଗ ଖର୍ଚ୍ଚ କରିକି ଆମେ ଏଇଟାକୁ ତିଆରି କରୁଛେ। ୟା ପଛରେ ଏକୁ ତିଆରି କରିବା ପାଇଁ ପରିଶ୍ରମ ଅଧିକା ଲାଗିଛି ନା। ତ ଯୋଉ ଜିନିଷଟା ପରିଶ୍ରମ ଅଧିକା ଲାଗିବ, ପଇସାଟା ସେଇଠି ବେଶୀ ଲାଗିବ। ମୋ ପଏଣ୍ଟଟା ବୁଝିପାରୁଛନ୍ତି? ସେଇ ଜିନିଷ ହେଲା। ଦେଖ, ମେଟେରିଆଲ ସେମ୍, କିନ୍ତୁ ମେଟେରିଆଲକୁ ପରିଶ୍ରମ କରିକି ତାକୁ କୋଉ ସ୍ତରରେ ଗୋଟେ ମଣିଷର ବ୍ୟବହାର ଉପଯୋଗୀ କରିହବ, ସେଇ ଜିନିଷ ପଛରେ ଦିମାଗ ଖର୍ଚ୍ଚ କରିବା ପାଇଁ ଆଉ ପରିଶ୍ରମଟା ଅଧିକା ଲାଗିବା ହେତୁ ପଇସାଟା ବେଶୀ ଲାଗୁଛି। ହେଲା। ତେଣୁ କଞ୍ଚାମାଲ ତୁଳନାରେ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକର ମୂଲ୍ୟ ଏବଂ ଉପଯୋଗିତା ଅଧିକ ରୁହେ। ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ଜିନିଷଟା କିଏ ନବ ବା ଏଇ ଜିନିଷଟା କିଏ ନବ? କେହି ବି ନେବେନି। କିନ୍ତୁ ଏଇ ଜିନିଷଟାକୁ ସମସ୍ତେ ନେବେ ନା? ଇଏ ହଉ ଇଏ ହଉ ନେବେ ନା? କିନ୍ତୁ ଏଇ ଜିନିଷଟା କିଏ ନେବେ କି? ନେବେନି। ମୋ କଥା ବୁଝିପାରୁଛ ନା? ୟାର ଏତେ ଭ୍ୟାଲୁ ନାହିଁ। ୟାର ଲୋକାଲ ମାର୍କେଟରେ ତମେ ଏକୁ ବିକ୍ରି କରିବା କିଛି ଭ୍ୟାଲୁ ନାହିଁ, କିନ୍ତୁ ୟାଙ୍କର ଭ୍ୟାଲୁ ଅଛି। ୟାଙ୍କୁ ଯଦି ଲୋକାଲ ମାର୍କେଟରେ ବିକ୍ରି କରିବ ତାହେଲେ ଭ୍ୟାଲୁ ଅଛି, ଏମାନଙ୍କୁ ଲୋକ କିଣିବେ। ଏକୁ ଲୋକ କିଣି କଣ କରିବେ? ଏକୁ କିଣିବ କିଏ? ଶିଳ୍ପ ବାଲା, ଫ୍ୟାକ୍ଟ୍ରି ବାଲା ଏକୁ କିଣିବେ। ଏକୁ କିଣିବ କିଏ? ଲୋକମାନେ। ମତେ ଏଠି ଫ୍ୟାକ୍ଟ୍ରି ବାଲାଙ୍କର କେତେ ଲାଭ ହେଲାଣି? ଫ୍ୟାକ୍ଟ୍ରି ବାଲା ଏକୁ ଯୋଉ 10 ଟଙ୍କା କିଣିଲେ, ଏହା ଦ୍ୱାରା ଯୋଉ ଜିନିଷ ତିଆରି କରିବା ପାଇଁ ମେଟେରିଆଲ ଯୋଗେଇବେ, ଏଙ୍କୁ 40 ଟଙ୍କା, 40 ଟଙ୍କାରେ ବିକ୍ରି କରିଦେବେ। 10 ଟଙ୍କାରେ କିଣିଲେ 40 ଟଙ୍କା ବିକ୍ରି କରିଦେବେ, 30 ଟଙ୍କା ଲାଭ ହେଲା। ପ୍ରଫିଟ ବାବା ଏଇ ଜାଗାରେ ଅଛି, କିନ୍ତୁ ପ୍ରଫିଟ ସିନା ଅଛି ଯେ, କିନ୍ତୁ ଏଇ ଜିନିଷ ତିଆରି କରିବା ହେଲେ ତାଙ୍କ ପାଖରେ ସବୁ ଇକ୍ୱିପମେଣ୍ଟ ଅଛି, ଆମ ପାଖରେ ନାହିଁ। ଆମକୁ ଯଦି ବି ଜାଣୁଛେ ଯେ ହଁ, ଏହାର ପ୍ରଫିଟ ବେଶୀ ଅଛି, କିନ୍ତୁ କଣ କରିବା, ଆମ ପାଖରେ ଥୋଡ଼ି ଜିନିଷ ଅଛି। ମୋ କଥା ବୁଝିପାରୁଛ? ମୂଲ୍ୟ ଏବଂ ଉପଯୋଗିତା ଅଧିକ ରହେ। ବିଭିନ୍ନ ଶିଳ୍ପ ସଂସ୍ଥା ବା କଳକାରଖାନାରେ କଞ୍ଚାମାଲରୁ କୋଉଠି ଥିଲେ? ହଁ, ତୁଳନାରେ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକର ମୂଲ୍ୟ ଏବଂ ଉପଯୋଗିତା ଅଧିକ ରୁହେ। ବିଭିନ୍ନ ଶିଳ୍ପ ସଂସ୍ଥା ବା କଳକାରଖାନାରେ କଞ୍ଚାମାଲର ଆବଶ୍ୟକ ସାମଗ୍ରୀ ମାନ ପ୍ରସ୍ତୁତ କରାଯାଏ। ଯେଉଁ ଅର୍ଥନୈତିକ, ଏଇଟା ମନେ ରଖିବ, ଏଇ ଜିନିଷଟା ମନେ ରଖିବ, ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାହାକୁ ହିଁ ଶିଳ୍ପ କୁହାଯାଏ। କାରଣ ଶିଳ୍ପର ପ୍ରପର ଡେଫିନେସନ ତମକୁ ମିଳିଗଲା। ଗୋଟେ ଶିଳ୍ପର ପ୍ରପର ଡେଫିନେସନ ତମକୁ ମିଳିଗଲା ଯେ ଶିଳ୍ପ କଣ ହେଲା। ଏକ୍ସାମ ରେ ତମକୁ ଏଇ କ୍ୱେଶ୍ଚନ ଟା ପଚାରିବେ।
Define factory. ଅବଶ୍ୟ ତମେ ଓଡ଼ିଆ ମିଡିୟମ ଲୋକ, ଶିଳ୍ପ କଣ ବା ଶିଳ୍ପ ବାବଦରେ ସଂଜ୍ଞାଟିଏ ଲେଖ। ଏଇ କ୍ୱେଶ୍ଚନଟା ତମକୁ ପଚାରିବେ ହିଁ ପଚାରିବେ, 100% ପଚାରିବେ। ହେଲା, ଜାଣିଲ? ଏଇଥିରେ ତମେ ଉଦାହରଣ ଦେଇପାରିବ। ଲୁହା ଇସ୍ପାତ ଶିଳ୍ପରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଏ। କୋଇଲା ଖନନ ଶିଳ୍ପରେ କୋଇଲା ଉତ୍ପାଦନ ବା ଉତ୍ତୋଳନ କରାଯାଏ, ହଁ ନା ନାଇଁ? ଏବଂ ପର୍ଯ୍ୟଟନ ଶିଳ୍ପରେ ସେବା ଯୋଗାଇ ଦିଆଯାଏ। ତେଣୁ ପରିବହନ, ଯୋଗାଯୋଗ ଆଦି ସେବାକୁ ଶିଳ୍ପର ଅନ୍ତର୍ଭୁକ୍ତ କରାଯାଇଛି, ହଁ ନା ନାଇଁ? ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲୋକଙ୍କୁ କର୍ମ ସଂସ୍ଥାନ ମିଳିଥାଏ ଏବଂ ଏହା ଦ୍ୱାରା ବ୍ୟବସାୟ ବାଣିଜ୍ୟ କାରବାର ବୃଦ୍ଧି ପାଏ, ଦେଶର ଆୟ ମଧ୍ୟ ବଢେ। ଜଣେ ଶିଳ୍ପ ଶ୍ରମିକ କୃଷି ଶ୍ରମିକ ଠାରୁ ନିଶ୍ଚିତ ଭାବରେ ଅଧିକ ମଜୁରୀ ପାଇଥାଏ। ଆଜିକାର ଦିନ ହଉଛି ସେଇଆ। ହେଲା, ଗୋଟେ କୃଷି ଶ୍ରମିକ ମାନେ ଗୋଟେ ଚାଷୀ ତା କ୍ଷେତରେ ହଳ ଲଙ୍ଗଳ ଯାହା ବି ଚଲେଇକି, ଯାହା ବି ସେ ଗୋଟେ କିଛି ନଥିବାରୁ ଆଜି ତମକୁ ଧାନ ଗହମ ଯୋଗଉଛି। ସେ ଯୋଉ ଧାନ ଗହମ ଯୋଗଉଛି ଗୋଟେ ଜମିରେ, ହେଲା, ଗୋଟେ ଟାଇମ ଏମିତି ଥିଲା ଇଏ ଜମିରେ କିଛି ବି ନଥିଲା, କିନ୍ତୁ ଚାଷୀଟା ତା ଦେହରେ କାର୍ଯ୍ୟକଳାପ କରିକି ସେଥିରେ କଣ ବିଭିନ୍ନ ବିଭିନ୍ନ ଗଛ ସବୁ ଉତ୍ପାଦନ କରଉଛି। ଧାନ, ମକା, ଗହମ, ବାଲି, ଜଅ, ମାଣ୍ଡରା, ସରି, ମାଣ୍ଡିଆ, ଆଖୁ, ଯାହା ବି ହଉ, ମଣିଷ ଖାଇବା ଯୋଗ୍ୟ ପଦାର୍ଥ ଗୁଡିକ ଯୋଉ ଗଛ ଦେଇପାରୁଛି, ସେଇ ଗଛକୁ ସେ ଚାଷ କରିକି କଣ କରିପାରୁଛି ନା ବେପାର କରିପାରୁଛି। କିଛି ଗଛ ହଉଛି ଏମିତି ଯୋଉଟା କି ମଣିଷ ଡାଇରେକ୍ଟଲି କନଜ୍ୟୁମ କରିପାରିବେନି। ଫର ଏକ୍ସାମ୍ପଲ ଧାନ ଗହମ। ଧାନ ଗହମ ତମେ ଡାଇରେକ୍ଟଲି ଚୁବେଇ ଖାଇଯିବ ଗାଈ ନା କଣ? ତମେ ଧାନ ଗହମ ତମେ ସେମିତି ଚୁବେଇ ଖାଇପାରିବନି। ତମେ କଣ ଖାଇବ? ରୁଟି ଖାଇବ, ପରଟା ଖାଇବ, ରୁମାଲ ରୁଟି ଖାଇବ, ଚାଉଳଟେ ଖାଇବ, ପଖାଳଟେ ଖାଇବ, ଭାତଟେ ଖାଇବ। ଚାଉଳ ବି କଣ ଖାଇବ? ଭାତ ପଖାଳ ଖାଇବ, ଏଇଆ ତ। ଆଚ୍ଛା, ଭାତ ପଖାଳ କଣ ଡାଇରେକ୍ଟଲି ଗଛ ଦଉଛି କି? ଦଉନି। ଗଛ କିନ୍ତୁ କଣ ଦଉଛି? ଧାନ। ଆଚ୍ଛା, ମତେ ଏବେ ତାହେଲେ କଥା କୁହ, ଗୋଟେ ଚାଷୀଟେ ତା ଜମିରେ ଏଇ ଯୋଉ ଧାନ ଗୁଡାକ ଉତ୍ପାଦନ କରିବା ପାଇଁ ତାକୁ ଯାହା ବି କିଛି ଖର୍ଚ୍ଚ ହେଲା ବା ଯାହା ବି କିଛି ଇନକମ ହେଲା, ସେ ଇନକମ ଯଦି ଖର୍ଚ୍ଚ କାଟି ଦେଇକି ଯଦି ରେଷ୍ଟ ପଇସା ହିସାବ କରାଯାଏ, ତା ପାଖରେ ଯେତିକି ରେଷ୍ଟ ପଇସା ରହିବ, ଯଦି ତା କମ୍ପାରିଜନ ଯଦି ମୁଁ ଏଇଆ କୁହେ ଯେ ଏଇ ଯୋଉ ଧାନଟା ବର୍ତ୍ତମାନ ଯୋଉ ସେ ତିଆରି କଲା କରେଇଲା, ଯୋଉ ଧାନଟା ଇଏ ତିଆରି କରେଇଲା, କିଏ? ଚାଷୀ ଯେ ବିଲରେ ଖଟୁଛି, ସେ ଯୋଉ ଚାଷୀ ଯୋଉ ଧାନଟାକୁ ତିଆରି କରେଇଲା, ବର୍ତ୍ତମାନ ସେ ଧାନକୁ ସେ ଯୋଉ ଫ୍ୟାକ୍ଟ୍ରିରେ ଦବ, ଯାହାଫଳରେ ତମକୁ ସୁନ୍ଦର ସୁନ୍ଦର ଚାଉଳ ମିଳିପାରିବ। ସେ ଚାଉଳ ତମେ ଦେନ୍ ଭାତ ପଖାଳ ଯାହା କରୁଛ କର। ତ ଧାନରୁ ଚାଉଳ କରିବା ପାଇଁ ପ୍ରୋସେସରେ ସେ ଯୋଉ ଶ୍ରମିକ ଲାଗିବେ, ସେ ଯୋଉ ଶ୍ରମିକ ଲାଗିବେ, ଯିଏ ଏବେ ଯିଏ ତାଙ୍କର କାମ କଣ? ଏବେ ଯୋଉ ଧାନରୁ ଚାଉଳ କାଢିବେ, ସୁନ୍ଦର ଗୋଟେ ଚାଉଳ କାଢିକି ତମକୁ କଣ କରିବେ? ତମ ଘରକୁ ଯୋଗେଇବେ, ହେଲା। ତ ମତେ ଗୋଟେ କଥା କୁହ, ଏବେ ସେ ଶ୍ରମିକ କେତେ ପରିଶ୍ରମ କରିବ ବା ସେ ଶ୍ରମିକର ଦରମା ବା ସେ ଶ୍ରମିକର ମଜୁରୀ କିଛି ଅଧିକା ହବ ନା ହବନି? ମତେ ଗୋଟେ କଥା କୁହ। କମ୍ପାରିଜନ ତମେ ନିଜେ କର, ମୁଁ ଉଠି ଯାଉଛି, ତମେ କମ୍ପାରିଜନ କର, ମୁଁ ଗୋଟେ ପାଣି ପିଇଦିଏ। ତମେ ନିଜେ କମ୍ପାରିଜନ କର। ଗୋଟେ ଚାଷୀ ବିଲରେ କୀଟନାଶକ, ସାର, ବିହନ ଏଗୁଡା ସବୁ କିଣିକି ତାପରେ ସେ ଚାଷ କରିବ। ସେ ଚାଷ କରିବା ଭିତରେ ବି ତାକୁ ଖର୍ଚ୍ଚ ଆସିଯାଉଛି, ସାର ଖର୍ଚ୍ଚ, ବିହନ ଖର୍ଚ୍ଚ ସବୁ ଆସିଯାଉଛି। ସେ ସରକାରଙ୍କ ଠାରୁ ଯାହା ବି ଏତିକି ପାଉ, ତାର ତ ଅଧେ ଖର୍ଚ୍ଚ ଏଥିରେ ବାହାରିଗଲା ନା ଧାନ କାଢିବାରେ। ତମେ ନିଜେ ଦେଖ। କିନ୍ତୁ ଯୋଉ ଶ୍ରମିକ ର କାମ ଏବେଠୁ ଆରମ୍ଭ, ମାନେ ଯେ ଯାହାର ମେନ୍ କାମ ଏବେ ଆରମ୍ଭ ହେଲା ଧାନରୁ ଚାଉଳ କରିବା, ଆଚ୍ଛା, ତାର କିଛି ପଇସା ଖର୍ଚ୍ଚ ହଉଛି କି? ତାକୁ ତାର ପଇସା ମିଳୁଛି ଉଲ୍ଟା। ଚାଷୀକୁ ଯେତିକି ପଇସା ମିଳୁଛି, ତାର ଅଧେ ପଇସା ପଳଉଛି କୋଉଥିରେ? ବିହନ ଆଉ ସାର କିଣିବାରେ। କିନ୍ତୁ ୟାର କଣ ପଇସା ଖର୍ଚ୍ଚ ହଉଛି? ୟାର ଏତେ କିଛି ପଇସା ଖର୍ଚ୍ଚ ହଉଛି କି? ୟାର ଧାନ ଆଇଲା, ମେସିନରେ ଲଗେଇଲା ଆଉ ମାଲଟା ପାଇଗଲା। ଆଚ୍ଛା, ୟାକୁ ପଇସାଟା ବି ବେଶୀ ମିଳିବ, କାହିଁକିନା ଏ ମେସିନାରୀ କାମ। ମେସିନାରୀ କାମ ଯିଏ ଜାଣିଛି ସେ ଠିକ କରିପାରିବ। ତମେ କି ମୁଁ ଯାଇକି ମେସିନରେ ସେମିତି ପୁରେଇଦବୁ ଆଉ ନିଜେ କଟି କଟି ପଳେଇ ଆସିଥିବ। ବୁଝିପାରୁଛ ନା ବୁଝିପାରୁନ? ୟାର କିଛି ପଇସା ନାହିଁ, ମାନେ ସରି, ୟାର କିଛି ଖର୍ଚ୍ଚ ନାହିଁ, ଉଲ୍ଟା ପଇସା ଆଇଲା। ମାନେ ଖର୍ଚ୍ଚ ନାହିଁ କଣ, ସେମିତି ଫ୍ୟାମିଲି ପାଇଁ ଖର୍ଚ୍ଚ, ମୁଁ ସେଟା କଥା କହୁନି। ନର୍ମାଲ କେସରେ ଏ ଶିଳ୍ପ ପାଇଁ ତ ତା ପକେଟରୁ କିଛି ଯାଉନି ନା, ତାର ତ କିଛି ଖର୍ଚ୍ଚ ହଉନି ନା, ତା ପକେଟକୁ ଉଲ୍ଟା ପଇସା ଆଉଛି।
ଯିଏ ଚାଷୀ ଧାନଟା ମେନଲି ତିଆରି କରୁଛି, ତା ପକେଟରୁ ତ ଅଧେ ପଇସା ପଳଉଛି ନା ସାର ବିହନ କିଣିବାରେ, ବିଜନେସ ପାଇଁ। ବୁଝିପାରୁଛ ନା? ତାହେଲେ ଖର୍ଚ୍ଚ ଯାଇକି ତା ପାଖରେ ଫ୍ୟାମିଲିକୁ ଦେବା ପାଇଁ ଯେତିକି ପଇସା ରହିବ, ତା କମ୍ପାରିଜନରେ ତମେ ଯଦି ଫ୍ୟାକ୍ଟ୍ରି ଯିଏ କାମ କରୁଛି, ଯାହାର କାମ ଧାନରୁ ଚାଉଳ ପ୍ରସ୍ତୁତ କରିବା, ତା ପକେଟକୁ ଯଦି ତମେ ଦେଖିବ, ତାହେଲେ ତମେ କେତେ ଡିଫରେନ୍ସ ତାହେଲେ ତମକୁ ଜଣା ପଡିବ, ତମେ ନିଜେ ଭାବିବ। ମୋ ପଏଣ୍ଟ ଅଫ ଭ୍ୟୁ ଟା ଜାଣିପାରୁଛ ନା ଜାଣିପାରୁନ? ଏଇ ଜିନିଷଟା ମୁଁ ତମକୁ ଏକ୍ସପ୍ଲେନ କରାଉଛି। ଇଏ ହେଲା ଚାଷୀ, ସାର ବିହନ କିଣିକି ୟା ପାଖରେ ଯେତିକି ପଇସା ରହିବ, ୟାର ତ କିଛି ଖର୍ଚ୍ଚ ହିଁ ନାହିଁ। ୟା ପାଖକୁ ଉଲ୍ଟା ପଇସା ଆସୁଛି। ୟା ପାଖକୁ ଯୋଉ ପଇସା ଆସୁଛି, ଅଧେ ପଇସା ଏଇ ଧାନ ପାଇଁ ଖର୍ଚ୍ଚ ହଉଛି। ୟାକୁ କିଛି ଖର୍ଚ୍ଚ ହଉଛି? ୟା ପକେଟକୁ ତ ଉଲ୍ଟା ପଇସା ଆସୁଛି। ଦେଖ ଭ୍ୟାଲୁ କେତେ। ବର୍ତ୍ତମାନ ଇଏ ତମେ ଦେଖିଲ ଧାନ ଶିଳ୍ପ। ଆଚ୍ଛା, ତ ମତେ ଗୋଟେ କଥା କୁହ, ଏଇ ଯୋଉ ଶିଳ୍ପଟା କେବଳ ଧାନ ଶିଳ୍ପ ତ ନୁହେଁ, ଆହୁରି ବିଭିନ୍ନ ବିଭିନ୍ନ ଭେରାଇଟି ଭେରାଇଟି ପ୍ରକାର ଶିଳ୍ପ ଅଛି। ହଁ, ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ତାପଜ ବିଦ୍ୟୁତ ଶିଳ୍ପ ଅଛି। ହଁ, ଇଏ ଶିଳ୍ପ ତମେ ଗୋଟେ ଦେଖିଲ। ଆଉ କଣ ଶିଳ୍ପ ଅଛି ତମର? ଏଇ ଯୋଉ ଲୁହା ଶିଳ୍ପ ତମେ ଦେଖିଲ ଟିକେ ଆଗରୁ। ଏଗୁଡ଼ା ସବୁ ବିଭିନ୍ନ ବିଭିନ୍ନ ଶିଳ୍ପ ଅଛି। ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ଯୋଉ ଶିଳ୍ପ ଗୁଡିକ ପାଇଁ ଆମ ଦେଶ ଆଜି ଉନ୍ନତି କରୁଛି ନା? ଟେକ୍ନୋଲୋଜି ଯୋଉ କହୁଛ, ସେ ଟେକ୍ନୋଲୋଜି ପାଇଁ ବି ବିଭିନ୍ନ ଶିଳ୍ପ ହିଁ ଦାୟୀ ନା ନାଇଁ? ଫ୍ୟାକ୍ଟ୍ରି ଜିନିଷ ତିଆରି ହଉଛି ନା ତମ ଘରେ ବସି ବସି ତିଆରି କରୁଛ? କଞ୍ଚା ମାଲଟା ମିଳିଲା, କଞ୍ଚା ମାଲ ତମକୁ ମିଳିଲା, କିନ୍ତୁ ସେ କଞ୍ଚା ମାଲକୁ ୟୁଜ କରିକି ତମେ ମାନେ ମଣିଷର ଉପକାରୀ ଜିନିଷଟା ତମେ କେଉଁ ଲେବୁଲ ପର୍ଯ୍ୟନ୍ତ ନେଇପାରିବ? ଆଁ, କୋଉ ଲେବୁଲରେ ତମେ ଗୋଟେ ଜିନିଷ ତିଆରି କରିପାରିବ ଯେ କି ମଣିଷର ଉପକାରିତାରେ ମଣିଷକୁ ବହୁତ ଉପକାର କରିବ? ବୁଝିପାରୁଛ? ଯୋଉ ଜିନିଷଟା ମଣିଷ ଯେତେ ଉପକାର କଲା, ଲୋକ ତାକୁ ସେତେ ୟୁଜ କଲେ, ଗଭର୍ଣ୍ଣମେଣ୍ଟକୁ ସେତେ ଅଧିକା ପଇସା ମିଳିଗଲା। Point to noted, your honour. ଗଭର୍ଣ୍ଣମେଣ୍ଟକୁ ପଇସା ମିଳିଲା। ଆରେ, ଗଭର୍ଣ୍ଣମେଣ୍ଟର ବି ତ କିଛି ହାତ ଅଛି ନା? ଗଭର୍ଣ୍ଣମେଣ୍ଟ ବି ତ ସେଇ ଜିନିଷଟା ଆପ୍ଲାଏ କରିବ। ଗଭର୍ଣ୍ଣମେଣ୍ଟଟା ବି ତ ସେଇ ଜିନିଷଟା ବି ହାତ ମାରିବ ନା, ଯୋଉ ଜିନିଷରେ କଣ ହଉଥିବ, ପ୍ରଫିଟ ଅଧିକା ହଉଥିବ। ବୁଝିପାରୁଛ ନା ବୁଝିପାରୁନ? ହେଲା ତ, ଏଇ ଯୋଉ ପ୍ରୋସେସଟା, ବିଭିନ୍ନ ପ୍ରକାର ଶିଳ୍ପ ମିଶିକି ଯୋଉ ଦେଶର ମେରୁଦଣ୍ଡକୁ ଆଜି ଷ୍ଟ୍ରଙ୍ଗ କରୁଛନ୍ତି ବା ଦେଶକୁ ଯୋଉ ଆଜି ଉନ୍ନତିର ମାର୍ଗରେ ନେଇଯାଇଛନ୍ତି, ସେଇଗୁଡା ଜିନିଷ, ସେଇଗୁଡା ପିଲା କୁହାଯାଏ ଶିଳ୍ପାୟନ ବୋଲିକି। ହେଲା, ଏଇଠି ଯୋଉ ଲେଖା ହେଇଛି, ଏଇ ଯୋଉ ପଏଣ୍ଟଟା ଲେଖା ହେଇଛି, ଶିଳ୍ପାୟନ ଦେଶକୁ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ କରେ। ଶିଳ୍ପ କଥା ତ ଠିକ ଥିଲା, ଶିଳ୍ପାୟନ କଣ? ଏଇ ଦେଖ, ବକ୍ସ ଲେଖା ହେଇଛି ସେଇ ଜିନିଷଟା। ଶିଳ୍ପାୟନ କଣ ହେଲା? ବିଭିନ୍ନ ପ୍ରକାର ଶିଳ୍ପ। ହଁ, ଇଏ ଯୋଉଟା, ଇଏ ଗୋଟେ ଶିଳ୍ପ ହେଲା, ସେଗୁଡା ଗୋଟେ କଣ ଇସ୍ପାତ ଶିଳ୍ପ, ଲୌହ ଇସ୍ପାତ କାରଖାନା ଯୋଉଟା, ଲୌହ ଇସ୍ପାତ ଶିଳ୍ପ ଯୋଉଟା ହେଲା, ସାର ଶିଳ୍ପ, ଇଏ ଶିଳ୍ପ, ସିଏ ଶିଳ୍ପ, ବିଭିନ୍ନ ପ୍ରକାର ଶିଳ୍ପ ଗୁଡିକ ପାଇଁ ଯୋଉ ଆଜି ଆମ ଦେଶ ଏତେ ଉନ୍ନତି କରୁଛି, ଦେଶ ଆଜି ଉନ୍ନତିର ମାର୍ଗରେ ଚାଲିଛି। ଅବଶ୍ୟ ବାଟରେ ଟାୟାର ଫେଲ ହେଇଯାଉଛି ବେଳେ ବେଳେ, କିନ୍ତୁ କଣ କରିବା, ଫିର ବି ଜ୍ୟାକ୍ ଲଗେଇକି ଟାୟାର ରିପେୟାରିଂ କରିକି ଆଉ ଥରେ ପୁଣି ଚାଲିଛି ଉନ୍ନତିର ମାର୍ଗରେ। ତ ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା ଦ୍ଵାରା ଦେଶର ଅର୍ଥନୈତିକ ବିକାଶ ସାଧନକୁ ଶିଳ୍ପାୟନ କୁହାଯାଏ। ହେଲା, ଦେଶର ବିକାଶ କର, ଏଇ ମୂଳ ଜିନିଷଟା ମିଳିଗଲା। ଏକୁ ନେଇକି ତମେ କଣ ଏମିତି ଜିନିଷ ତିଆରି କରିପାରିବ ଯୋଉଟା କି ଦେଶର ବହୁତ ବଢିଆ କାମରେ ଆସିବ, ୟା ତ ମିଲିଟାରୀ କେସରେ ହଉ, ନହେଲେ ଅନ୍ୟ କୌଣସି ମାଧ୍ୟମରେ ହଉ, ଦେଶର ଉନ୍ନତି ଲାଗିପାରିବ। ଧର ସବମରିନ ଗୋଟେ ମୁଁ ଏକ୍ସାମ୍ପଲ ଦଉଛି। ସବମରିନ ଦେଖ, ସବମରିନକୁ ତିଆରି କରିବା ପାଇଁ କଣ ସେଇ ଲୁହା, ସେ ସବୁ ଜିନିଷ। ସବମରିନ ଟା କଣ ଷ୍ଟାର୍ଟିଂ ତିଆରି ହେଇଥିଲା? ଯେତେବେଳେ ମାନବ ସମାଜ ଜାଣିଲାଣି ଯେ ମୁଁ ଗୋଟେ ମାନବ, ମୋର ଭ୍ୟାଲୁ ଏଇଆ, ସେ ସେବେଠୁ ସବମରିନ କାଢିଲା କି? କିନ୍ତୁ ସେବେଠୁ ସେ କଣ ଲୁହା ରିଲେଟେଡ ବିଭିନ୍ନ ଜିନିଷ କାଢି ସାରିଥିଲା। ମୋ କଥା ଭଲସେ ବୁଝ, ମୁଁ କଣ କହୁଛି। ଗୋଟେ ମଣିଷଟା ଯେତେବେଳେ ଜାଣିଲା ଯେ ମୋର ଭ୍ୟାଲୁ କଣ, ମୁଁ ବାସ୍ତବରେ ମୁଁ କାହିଁକି ଜନ୍ମ ନେଇଛି ଦୁନିଆରେ, ସେ ସେତେବେଳେ କଣ ଜାଣିବା ପାଇଲା? ସେ ସେତେବେଳେ ଧୀରେ ଧୀରେ ଲୁହା ଫୁହା ବିଷୟରେ ଜାଣିବା ପାଇଥିଲା। ସେ କଞ୍ଚାମାଲ, ସେ ଲୁହା ଯୋଉ କଞ୍ଚାମାଲଟା ଯୋଉ ଥିଲା ଏଇଠି, ସେ ତା ବିଷୟରେ ଜାଣିବା ପାଇଥିଲା। କିନ୍ତୁ ସେକୁ ୟୁଜ କରିକି ସେ କୋଉ ଲେଭେଲ ପର୍ଯ୍ୟନ୍ତ, ସେ ଗୋଟେ ଜାହାଜ ପର୍ଯ୍ୟନ୍ତ ଭାବି ପାରିବ, ସେ ଗୋଟେ ଜାହାଜ ପର୍ଯ୍ୟନ୍ତ ଭାବି ପାରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଜାହାଜଟା ଆଉ ଟିକେ ପ୍ରୋ ମ୍ୟାକ୍ସ ଲେଭେଲରେ ଅପଗ୍ରେଡ ହେଇକି ଗୋଟେ ସବମରିନ ରୂପ ଦେଇ ଦିଆଗଲା। ଅର୍ଥାତ୍ ସେଇ ଲୁହା ଯଦି ପାଣି ଉପରେ ଚାଲିପାରୁଛି, ପାଣି ଭିତରେ କାହିଁକି ଚାଲିପାରିବ? ବୁଝିପାରୁଛ ନା ମୋ କଥା? ତ ତ ଯଦି ସେଇ ଲୁହାକୁ ୟୁଜ କରିକି ଯଦି ଆମେ କଣ କରିପାରୁଛେ, ତାକୁ ପାଣି ଉପରେ ଚଲେଇ ପାରୁଛେ, ତ ପାଣି ତଳେ କାହିଁକି ଚଲେଇ ପାରିବା? ଆମେ ତାକୁ ପାଣି ତଳେ ବି ଚଲେଇଲେ। ଆଉ ଟିକେ ଅପଗ୍ରେଡ ଲେଭେଲ କରିଦିଆହେଲା, ତାକୁ ମିଲିଟାରୀ କେସରେ ୟୁଜ କରିଦିଆହେଲା, ମିସାଇଲ ରଖିଦେଲେ ତା ଭିତରେ। ପାଣି ଭିତରେ ଥିବ, କିଛି ଜଣା ପଡିବନି, ହଠାତ୍ ମିସାଇଲ ଆସିବ ଆତଙ୍କବାଦୀ ଜାହାଜ ଉପରେ, ଶେଷ। ଦେଖ, ସବମରିନ ଷ୍ଟାର୍ଟିଂ ବାହାରି ନଥିଲା, ବହୁତ ଲେଟରେ ବାହାରିଥିଲା। କିନ୍ତୁ ସବମରିନ ୟୁଜ କରିବା ପାଇଁ ଏକ୍ସଟ୍ରା କୌଣସି ଜିନିଷ ଲାଗିଲା କି? ସେଇ ଲୁହା ଲାଗିଲା ଯୋଉ ଲୁହା ଗୋଟେ ଜାହାଜ ତିଆରି କରିବା ପାଇଁ ଲାଗୁଥିଲା। ସେଇ ମେଟେରିଆଲ ୟୁଜ ହେଲା ସେଇଥିରେ, ଯୋଉଥିରେ କି ଯୋଉ ମେଟେରିଆଲ ଗୁଡିକ ୟୁଜ ହଉଥିଲା ଗୋଟେ ଜାହାଜ ତିଆରି କରିବା ପାଇଁ। ଅସୁବିଧା ଥିଲା କୋଉଠି? କଞ୍ଚାମାଲ ଅସୁବିଧା ଥିଲା କି? ଅସୁବିଧା ସେଠି ନଥିଲା। ଅସୁବିଧା ଥିଲା କୋଉଠି? ଆମ ଥିଙ୍କିଂ କାପାସିଟିରେ। ଆମେ ଗୋଟେ ଜିନିଷଟା ଆମକୁ ମିଳିଲା, ଆମେ ସେ ଜିନିଷକୁ କୋଉ ଲେବୁଲ ପର୍ଯ୍ୟନ୍ତ ୟୁଜ କରିପାରିବା, କୋଉ ସ୍ତର ପର୍ଯ୍ୟନ୍ତ ଆମେ ତାକୁ ନେଇଯାଇପାରିବା, ସେଇଥିରୁ ଦେଶର ବିକାଶ ହୁଏ। ଜାହାଜଟା ପାଣିରେ ଚାଲୁଥିଲା, ଲୋକ ଦେଖି ନଥିଲେ, ସୁଟ୍ କରୁନଥିଲେ ଆତଙ୍କବାଦୀ। ସବମରିନ ଚାଲିଲା, ନିଅ ପାଣି ଭିତରେ ଭସେଇ ଦେଲ, ଦେଖିବା ତମେ ପାଣି ଭିତରେ କେମିତି ଦେଖିଦବ। ରାତି ଟାଇମ ତ ଆହୁରି କ୍ଷତିକାରକ ଭାଇ। ରାତିରେ ତ ଦିନରେ ଯାହା ବି ଟିକେ ପାଣି ଭିତରେ ଗୋଟେ ଅଲଗା ପ୍ରକାର ଜିନିଷ ଜଣା ପଡିବ। ରାତିରେ ତ ଚାନ୍ସ ନାହିଁ ନା, ରାତିରେ କେମିତି ଜଣା ପଡିବ? ରାତିରେ ଜଣା ପଡିବନି। ତ ରାତିରେ ଯୋଉଠି ଜଣା ପଡିବନି, ସିଧା ଉଠିଲା ସମୁଦ୍ର ଗୋଟେ ମିସାଇଲ, ସିଧା ପଡିଲା ତାଙ୍କ ଜାହାଜରେ। ଦେଶର ବିକାଶ ହେଲା ନା? ଯୋଉ ଆତଙ୍କବାଦୀ ମାନେ ଜାହାଜଟାକୁ ଦେଖିକି ଉଡେଇ ଦଉଥିଲେ, ଏବେ ଟୋଟାଲ ଦେଖାଇଯିବନି। ହଠାତ୍ ମିସାଇଲ ଉଠିବ, ହଠାତ୍ କାମ ଶେଷ। ଏଇ ଯୋଉ ହଠାତ୍ ଫଟାତ୍ କାମରେ ଆମ ଦେଶଟା ବଞ୍ଚିଗଲା ନା? ମୋ କଥା ବୁଝିପାରୁଛ ନା? ସେଇ ଜିନିଷଟା ହଉଛି। ତ ଦେଶ ଏଠି ଦେଖ କେତେ ବିକାଶ କଲା। ହଁ, ନର୍ମାଲି ହଜାର ହଜାର ଲୋକ ମରିଯାଉଥିଲେ, ଏବେ ଲୋକ ମରିବାକୁ ପଡୁନି। ଦେଖାଇଯିବନି ଯୋଉଠି ମାରିବ କୋଉଠି, ଦେଖାଇଯିବନି ତମକୁ। ଆଉ ବାସ୍, ତମକୁ ଦେଖା ନଗଲେ ତମକୁ କାମ ସରିଗଲା। ଆଉ କଣ? ଶିଳ୍ପାୟନ ସେଥିପାଇଁ ଦେଖ ଭ୍ୟାଲୁ କେତେ। ଲୋକ ହଜାର ହଜାର ଲୋକ ମରୁଥିଲେ, ଏବେ ମରିବା ଦରକାର ହିଁ ନାହିଁ। କାରଣ ମରିବାକୁ ହେଲେ ମଣିଷଟା ଦେଖାଯିବା ଦରକାର, ତାହେଲେ ତାକୁ ମାରିବ। ଆଉ ମଣିଷଟା ପାଣି ଭିତରେ ସବମରିନ ଭିତରେ ବୁଲୁଛି। ଆଉ ସେଇ ସବମରିନକୁ ବୁଲିବା ତିଆରି କରିବା ପାଇଁ ସେଇ ଲୁହା ଖଣ୍ଡ ତିଆରି ହେଲା, ଯୋଉ ଲୁହା ଖଣ୍ଡଟା ଗୋଟେ ଜାହାଜ ତିଆରି କରିବା ପାଇଁ ୟୁଜ ହଉଥିଲା। ସେଇ ମେଟେରିଆଲ ୟୁଜ ହେଲା ଗୋଟେ ସବମରିନକୁ ତିଆରି କରିବା ପାଇଁ, ଯୋଉ ମେଟେରିଆଲ ୟୁଜ ହଉଥିଲା ଗୋଟେ ଜାହାଜକୁ ତିଆରି କରିବା ପାଇଁ। ବୁଝିପାରୁଛ? ଜଷ୍ଟ ଖାଲି ଥିଙ୍କିଂ ଲେଭେଲ ଯେ ତମ ବ୍ରେନ ଟା କୋଉ ଲେଭେଲ ପର୍ଯ୍ୟନ୍ତ ଭାବି ପାରିବ, ସେଇ ଜିନିଷକୁ ୟୁଜ କରିକି ତମ ବ୍ରେନ ଟା କୋଉ ଲେଭେଲ ପର୍ଯ୍ୟନ୍ତ ଭାବି ପାରିବ, ସେଇ ଲେଭେଲ ମଧ୍ୟ ନେଇଯାଅ, ବାସ୍ ଦୁନିଆ ତମ ପାଦ ତଳେ। Best motivation for you. ଆଚ୍ଛା, ଏତିକି ଜାଣିଲ। ତାହେଲେ ସମୟ ସରି ଆସୁଛି ବୋଧ ହୁଏ। ହଁ, ସମୟଟା ସରି ଆସୁଛି। ତ ଏବେ ଆମେ ପଢିବା ଶିଳ୍ପର ଶ୍ରେଣୀ ବିଭାଗ, କଞ୍ଚାମାଲ, ଆକାର ଏବଂ ମାଲିକାନା। ମାଲିକାନା ମାନେ ଲିଡରସିପ, ବାପ ତ ବାପ ରହେଗା। ମାଲିକାନା ଭିତ୍ତିରେ ଶିଳ୍ପକୁ ବିଭିନ୍ନ ଶ୍ରେଣୀଭୁକ୍ତ କରାଯାଇପାରେ। କଣ କଣ? କଞ୍ଚାମାଲର ପ୍ରକାର ଦୃଷ୍ଟିରୁ ସମସ୍ତ ଶିଳ୍ପକୁ କୃଷି ଭିତ୍ତିକ, ଖଣିଜ ଭିତ୍ତିକ, ଜଙ୍ଗଲ ଭିତ୍ତିକ ଏବଂ ସମୁଦ୍ର ଭିତ୍ତିକ ଶିଳ୍ପରେ ପ୍ରସ୍ତୁତ କରାଯାଇଛି, ବିଭକ୍ତ କରାଯାଇଛି। ଅର୍ଥାତ୍ କୃଷି ଭିତ୍ତିକ ଶିଳ୍ପ ମାନେ ଏଇ ଶିଳ୍ପ ଯୋଉଗୁଡାକୁ କେବଳ ବିଲରୁ, ଚାଷ ଜମିରୁ ଯୋଉ ମାଲ ଗୁଡା ଆସେ, ସେ ମାଲ ଗୁଡିକ ମଣିଷ ଉପଯୋଗୀ କଲା ଭଳିଆ, ସେଗୁଡା ଶିଳ୍ପ। ଖଣିଜ ଭିତ୍ତିକ ଅର୍ଥାତ୍ ମାଟି ତଳୁ ଯୋଉ ଜିନିଷ ବାହାରିଲା, ଲୁହା ପଥର ହଉ ବା ଧାତବ ପଥର ଗୁଡିକ ହଉ, ଲୁହା, ତମ୍ବା, ଟିଣା ଯାହା ଆସୁଛି ତା ଭିତରେ ଧାତବ ପଥର ଗୁଡିକ, ସେ ଧାତବ ପଥର ଗୁଡିକ ମାନେ ଏଇ ଯୋଉ ମାଟି ତଳୁ ଯୋଉ ପଥର ଗୁଡିକ ବାହାରୁଛି, ମାଟି ତଳୁ ଜିନିଷ ବାହାରୁଛି, ସେଇ ଜିନିଷକୁ ଆମେ କେମିତି ମଣିଷ ବ୍ୟବହାର ଉପଯୋଗୀ ଜିନିଷରେ କରିପାରିବା, ତା ପାଇଁ ଗୋଟେ ଶିଳ୍ପ କରିଦିଆହେଲା। ଜଙ୍ଗଲ ଭିତ୍ତିକ, ଜଙ୍ଗଲରୁ ଯୋଉ କଞ୍ଚାମାଲ ଗୁଡିକ ମିଳୁଛି, ଜଷ୍ଟ ଲାଇକ୍ କାଠ, ସବାଇ ଘାସ, ଯୋଉଥିରେ ପେପର ଫେପର ସବୁ ତିଆରି କରାହଉଛି, କାଠର ଫର୍ଣ୍ଣିଚର, ହୋମ ଆପ୍ଲାଏନ୍ସ, ଏଗୁଡା ସବୁ ତିଆରି କରିବା ପାଇଁ ଯୋଉ କାଠ ମାଠ ଗୁଡା ଯୋଉ ୟୁଜ ହଉଛି, ହୋମ ଆପ୍ଲାଏନ୍ସ କୋଉଠି କାଠ? ହୋମ ଆପ୍ଲାଏନ୍ସ ତମର କାହିଁକି ଆଲମିରା ହେଲା, କବୋର୍ଡ ହେଲା, ଡ୍ରୟର ହେଲା, ଏସବୁ ଯୋଉ ଜିନିଷ ଗୁଡାକ ଯୋଉ କାଠରେ ତିଆରି ହଉଛି, ସେ କାଠ ଗୁଡିକ ଆଉଛି କୋଉଠୁ? ଜଙ୍ଗଲରୁ ଆଉଛି ନା ନାଇଁ? ତ ସେ ଶିଳ୍ପ ଗୁଡାକ ପାଇଁ ଜଙ୍ଗଲ ଭିତ୍ତିକ, ସେ ପୁରା ଗୋଟେ ଶିଳ୍ପ ଅଲଗା କରିଦିଆହେଲା, ଜଙ୍ଗଲ ଭିତ୍ତିକ ଶିଳ୍ପ। ଏଟ ଲାଷ୍ଟ ସମୁଦ୍ର ଭିତ୍ତିକ, ସମୁଦ୍ର ଜିନିଷ। ସାର୍, ସମୁଦ୍ର କି ଜିନିଷ ମିଳେ ବେ? ସବୁ ଜିନିଷ ତ ସମୁଦ୍ରରେ ଅଛି। ତମେ ଯୋଉ ଗାଡି ପକେଇଛ 40 ଟଙ୍କା ଯୋଉ ତେଲ ପକେଇ ଦେଇ ଯୋଉ ବୁଲୁଛ ଗାଡିରେ, ଆଚ୍ଛା, ସେ ତେଲଟା ଆଉଛି କୋଉଠୁ? ତମ ଘର ପଛପଟୁ ଆଉଛି ନା? ତମେ ଦୁବାଇରେ ରହୁଛ, ତମ ଘର ପଛପଟୁ ତେଲ ଆଉଛି? ଚାନ୍ସ ନାହିଁ। ତେଲ ଆଉଛି କୋଉଠୁ? ସମୁଦ୍ର ଭିତରୁ। ସମୁଦ୍ର ଭିତରୁ ତେଲଟା ଆସୁଛି। ହଁ, କିଛି ଅଛି, ବହୁତ କମ ଅଛି, ଯୋଉଟା କି ମାଟି ତଳ ଆଉଛି, ଯୋଉଟା କି ତିଳେ ବି କୁଳେଇବନି। ସେ ମାଟି ତଳୁ 3 ଦିନ ଏତେ କଲେକ୍ସନ ହବ, ଗୋଟେ ଦିନ ତମେ ସେତିକି ଗାଡିରେ ପକେଇ ଦେଇ ବୁଲିବ, ଗୋଟେ ଦିନରେ ସରିଯିବ ସବୁ କାମ। ବୁଝିପାରୁଛ? ସମୁଦ୍ରରୁ ବେଶୀ ଇନକମ ହୁଏ ତେଲଟା। ତ ସେ ପାଇଁ କଣ ସମୁଦ୍ର ଭିତ୍ତିକ ଶିଳ୍ପ ଭାଇ ସିଏ ଗୋଟେ ଲାଗିଗଲା। ବୁଝିପାରୁଛ ନା ନାଇଁ?
ଏବେ ଟିକେ ଡିଟେଲରେ ପଢିବା। ମୁଁ ତମକୁ ସମରି କହିଦେଲି, ଡିଟେଲରେ ଟିକେ ପଢିବା। କୃଷିଭିତ୍ତିକ ଶିଳ୍ପ ଗୁଡ଼ିକ ପ୍ରାଣୀ ଓ ଉଦ୍ଭିଦ ଆଧାରିତ ବସ୍ତୁକୁ କଞ୍ଚାମାଲ ଭାବେ ବ୍ୟବହାର କରନ୍ତି। ଖାଦ୍ୟ ପ୍ରକ୍ରିୟାକରଣ, ଖାଇବା ତେଲ ଉତ୍ପାଦନ, କାର୍ପାସ ବୟନ, ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତି, ଚମଡ଼ା ଶିଳ୍ପ ଆଦି କୃଷିଭିତ୍ତିକ ଶିଳ୍ପର କେତେକ ଉଦାହରଣ। ଏଗୁଡ଼ା ମନେ ରଖିବ। କାର୍ପାସ ବୟନ ଏକ୍ଜାମରେ ଆସିପାରେ। କାର୍ପାସ ବୟନ କେଉଁ ଶିଳ୍ପର ଉଦାହରଣ ବା ଚମଡ଼ା ଶିଳ୍ପଟା କେଉଁ ଶିଳ୍ପ ଭିତ୍ତିକ, ବୁଝିପାରୁଛ ନା ନାଇଁ? କେଉଁ ଶିଳ୍ପ ଅନ୍ତର୍ଗତ, ଏଇଭଳିଆ। ଖଣିଜ ଭିତ୍ତିକ ଶିଳ୍ପ ଗୁଡ଼ିକ ମୌଳିକ ଶିଳ୍ପ ଭାବେ ପରିଗଣିତ। ଏଗୁଡ଼ିକ ବିଭିନ୍ନ ଖଣିଜ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରିଥାନ୍ତି। ଏଥିରୁ ପ୍ରସ୍ତୁତ ସାମଗ୍ରୀ ଅନ୍ୟାନ୍ୟ ଶିଳ୍ପରେ କଞ୍ଚାମାଲ ଭାବେ ବ୍ୟବହୃତ ହୁଏ। ଉଦାହରଣ ସ୍ୱରୂପ ଲୁହା ପଥରରୁ ପ୍ରସ୍ତୁତ ଲୁହା ଖଣିଜ ଭିତ୍ତିକ ଶିଳ୍ପର ଉତ୍ପାଦ। ଏହି ଲୁହା ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ କଞ୍ଚାମାଲ ଭାବେ ବ୍ୟବହାର କରାଯାଉଛି। ହେଲା। ଭାରୀ ଯନ୍ତ୍ରପାତି, ରେଳ ଡବା ନିର୍ମାଣ ତଥା ଜଳ ଜାହାଜ କାରଖାନା ଆଦିରେ ଲୁହା ମୁଖ୍ୟ କଞ୍ଚାମାଲ ଭାବେ ବ୍ୟବହୃତ ହୁଏ। ହେଲା। ନେକ୍ସଟ, ସମୁଦ୍ର ଭିତ୍ତିକ ଶିଳ୍ପରେ ସାଗର ତଥା ମହାସାଗର ଉପଲବ୍ଧ ବିଭିନ୍ନ ପଦାର୍ଥ କଞ୍ଚାମାଲ ଭାବେ ବ୍ୟବହାର କରାଯାଏ। ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଏବଂ ମାଛ ତେଲ ଉଦ୍ୟୋଗ ଏହାର ଉଦାହରଣ। ହେଲା। ତା ଛଡା ଆହୁରି ବି ଅଛି, ତମେ ଏତିକି ଜାଣିଥାଅ, ଏତିକି ଉଦାହରଣ ଜାଣିଥାଅ। ମୁଁ ଯୋଉଟା କହିଲି ସେଟା ବି ଗୋଟେ ତମେ ଏକ୍ଜାମ ନେଇପାରିବ। ହେଲା। ନେକ୍ସଟ, ଜଙ୍ଗଲ ଭିତ୍ତିକ ଶିଳ୍ପ କଥା ଯଦି କହିବ, ତାହେଲେ ଜଙ୍ଗଲ ଭିତ୍ତିକ ଶିଳ୍ପରେ ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ଭାବେ ବ୍ୟବହାର କରାଯାଏ। କାଠମଣ୍ଡ, କାଗଜ ଶିଳ୍ପ, ଏଗୁଡ଼ା ମୁଁ ତମକୁ କହିଲି। ତା ଛଡା ଦେଖ, ଔଷଧ ପ୍ରସ୍ତୁତକାରୀ ଶିଳ୍ପ, ଆସବାବ ଓ ଗୃହ ନିର୍ମାଣ। ଆସବାବ କଣ? ଆସବାବ ମାନେ ଫର୍ଣ୍ଣିଚର, ଆସବାବ ପତ୍ର ମାନେ furniture, dining table, chair, study table, cupboard ଇତ୍ୟାଦି ଇତ୍ୟାଦି ଜିନିଷ। ଏଇ ଜିନିଷ ଗୁଡାକ କୁହାହଉଛି। ମାନେ ଶିଳ୍ପ ଗୁଡିକ ମୁଖ୍ୟତଃ ଜଙ୍ଗଲଜାତ ପଦାର୍ଥ ଉପରେ ନିର୍ଭରଶୀଳ। ମାନେ ସେ ଯୋଉ ଫର୍ଣ୍ଣିଚର ଗୁଡିକ ହଉଛି, ଆଲମିରା ହେଲା, ଟେବୁଲ, ଚେୟାର, ଡେସ୍କ, ଟିପୟ, ଏସବୁ ଜିନିଷ ଗୁଡିକ ଜଙ୍ଗଲଜାତ ଶିଳ୍ପ ଦାୟୀ ଏସବୁ ଜିନିଷ ଗୁଡିକ। ହେଲା। ତାପରେ ଦେଖିବା, ତାପରେ କଣ ଆସୁଛି ଦେଖ। ଉପଭୋକ୍ତା ମାନଙ୍କର ପ୍ରତ୍ୟକ୍ଷ ଉପଭୋଗ ପାଇଁ ପ୍ରସ୍ତୁତ କରୁଥିବା ଶିଳ୍ପକୁ ଉପଭୋକ୍ତା ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପ ଭାବେ ପରିଗଣିତ କରାଯାଏ। ଭାବରେ ମୋ ଛାତି ଗଳି ପଇଲାଣି। ମୋ ଛାତିଟା କୁଆଡେ ଗଲା ମୁଁ ଟିକେ ଦେଖେ। ମୋ ଛାତି ଗଳି ପଇଲା। ଆଚ୍ଛା, ଏତେ କଥା ଅଛି ୟା ଭିତରେ, ତମେ ଗୁଡା କିଛି ଜାଣିନଥିବ। ହଉ, ଓକେ। ଦେନ୍ ଖାଇବା ତେଲ, ଚା, ସାବୁନ, ପାଉରୁଟି, ବିସ୍କୁଟ, ରେଡିଓ, ଟେଲିଭିଜନ ଆଦି ଶିଳ୍ପ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ହଁ, ଏବେ ଆମେ ଦେଖିବା ଆକାର। ଆକାର କଣ? ଶିଳ୍ପର ଆକାର କହିଲେ ଏଥିରେ ବିନିଯୁକ୍ତ ପୁଞ୍ଜି ପରିମାଣ, ଶ୍ରମିକ ସଂଖ୍ୟା ଓ ଉତ୍ପାଦନ ପରିମାଣକୁ ବୁଝାଏ। ହେଲା। ଶିଳ୍ପର ଯଦି ତମେ ଆକାର କଥା କହିବ, ତାହେଲେ ଶିଳ୍ପର ଯଦି ଆକାର ଯାହାକୁ ବି କହିବ, ସିଏ କଣ ବୁଝିବ କହିଲ? ଶିଳ୍ପକୁ ତିଆରି କରିବାକୁ ହେଲେ କେତେ ପଇସା ଦରକାର ହେଇଛି, କେତେ ଶ୍ରମିକ ଲାଗୁଛନ୍ତି ସେଥିରେ, ଗୋଟେ ପ୍ରଡକ୍ଟକୁ ତିଆରି କରିବାକୁ ହେଲେ କେତେ ଶ୍ରମିକ ତା ପଛରେ ୟୁଜ ହଉଛନ୍ତି ଏବଂ ଉତ୍ପାଦନ ପରିମାଣ କେତେ ମାତ୍ରାରେ ସେ ଉତ୍ପାଦନ କରୁଛି ଆଉ ତାକୁ ଲୋକ କେତେ ମାତ୍ରାରେ କିଣୁଛନ୍ତି, ସେଇ ଶିଳ୍ପ ସହିତ ଲୋକଙ୍କର କଣ୍ଟାକ୍ଟଟା କେତେ। ବୁଝିପାରୁଛ ନା ବୁଝିପାରୁନ? ଏଇ ଜିନିଷରୁ ଡିପେଣ୍ଡ କରେ ଯେ ଶିଳ୍ପର ଆକାର। ଶିଳ୍ପର ଆକାର ତମେ ଏମିତି ଇଂଲିଶରେ ଯଦି କହିନି, ଆମେରିକାନ ଛୁଆ ଗୁଡାକ ଇଂଲିଶ ବୁଝିପାରନ୍ତି। ତାର ବ୍ୟାଣ୍ଡ ୱିଡ୍ଥ, ତାର ପପୁଲାରିଟି, ତାର ବିସ୍ତାରଟା କେତେ, ସେଇଟାକୁ ତାର ଗୋଟେ ଏଠି ଗୋଟେ ତମ ବହିରେ ଆକାରର ନାଁ ଦିଆଯାଇଛି। ହେଲା। କେତେ ସେ ଫ୍ୟାକ୍ଟ୍ରିରେ କେତେ ପଇସା ଖର୍ଚ୍ଚ ହଉଛି, କେତେ ଶ୍ରମିକ ଲାଗୁଛନ୍ତି ଗୋଟେ ପ୍ରଡକ୍ଟ ତିଆରି କରିବା ପାଇଁ, ଆଉ ଉତ୍ପାଦନ କେତେ ହଉଛି, ଲୋକଙ୍କ ସହିତ ତାର ଇଣ୍ଟରାକ୍ସନ ଟା କେତେ ଅଛି। ଆଚ୍ଛା, ଆକାର ଦୃଷ୍ଟିରୁ ଶିଳ୍ପ ସଂସ୍ଥା ଗୁଡ଼ିକ କ୍ଷୁଦ୍ର ଶିଳ୍ପ, ବୃହତ ଶିଳ୍ପ ଏପରି ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ହେଲା। ଏଟା ମନେ ରଖ, ଏଟା ନୋଟ ଗୁଡା ସବୁ କରିକି ରଖ। ଆକାର ଦୃଷ୍ଟିରୁ ଶିଳ୍ପ ସଂସ୍ଥା ଗୁଡ଼ିକ କ୍ଷୁଦ୍ର ଶିଳ୍ପ ଆଉ ବୃହତ ଶିଳ୍ପ ଏଇ ଦୁଇଟା ଶ୍ରେଣୀରେ ବିଭକ୍ତ କରାଯାଇଛି। କୁଟୀର ଶିଳ୍ପ ତଥା ଗୃହୋଦ୍ୟୋଗ ଶିଳ୍ପ ଗୁଡ଼ିକ ଏକ ପ୍ରକାର କ୍ଷୁଦ୍ର ଶିଳ୍ପ ଭାବେ ପରିଗଣିତ। ଛୋଟ ଛୋଟ, ମାନେ ଦେଖିଥିବ ତମ ଗାଁରେ ଆଗରୁ ଏଇ ଯୋଉ ଇତିହାସରେ ପଢିଥିବ, ଯୋଉ ଅରଟ କାଟିବା କଥା, ଅରଟର ସୂତା କାଟିବା କଥା, ଏଇଗୁଡାକ ତମେ କଣ କ୍ଷୁଦ୍ର ଶିଳ୍ପ ଭାବରେ ନେଇପାରିବ। ଅର୍ଥାତ୍ ଘରେ ଏଇ ଯୋଉ ଅଗରବତୀ ତିଆରି ହଉଛି, ଧୂପକାଠି ଯୋଉ ତିଆରି ହଉଛି, ଘରେ ଲୋକ ବସି ତିଆରି କରୁଛନ୍ତି ନା ନାଇଁ? ଘରର ଆଜିକାଲି ମହିଳା ମାନେ ଫ୍ରି ଟାଇମ ରେ କଣ କରିପାରୁଛନ୍ତି? ଏଇଭଳିଆ ଧୂପକାଠି ସବୁ ତିଆରି କରିକି ଗୋଟେ ମେସିନ ଟେ କିଣି ଆଣିଲେ, ଧୂପକାଠି ତିଆରି କଲେ, ତାକୁ ମାର୍କେଟରେ ବିକିଦେଲେ। ସେଉ ଭୁଜିଆ ତିଆରି କଲେ, ମାର୍କେଟରେ ବିକିଦେଲେ। ମାନେ କଣ, ଏଇ ଯୋଉ ହଳଦୀରାମ ଆଜି ଯୋଉ ଏତେ ବଡ କମ୍ପାନୀ, ତା ଇତିହାସ ଜାଣିଛ ନା? ହଳଦୀରାମର ମେନ୍ ଯିଏ ଓନର, ତା ଭଉଣୀ ତିଆରି କରୁଥିଲା କଣ, ଆଜିକାର ଯୋଉ ତମେ ଖାଉଛ ଭୁଜିଆ, ପଞ୍ଜାବୀ ତଡକା, ଏସବୁ ଜିନିଷ ଗୁଡିକ, ମିକ୍ସଚର, ଏସବୁ ଜିନିଷ ଗୁଡିକ ତା ଭଉଣୀ ତିଆରି କରୁଥିଲା। ସେଗୁଡା ବିକ୍ରି କରାଯାଉଥିଲା। ସେଗୁଡା ଏତେ ପପୁଲାରିଟି ହେଇଗଲା ପରବର୍ତ୍ତୀ ସମୟରେ, ଏତେ ସେଟା କଣ ଭାଇରାଲ ହେଇଗଲା, ଏତେ ପପୁଲାର ହେଇଗଲା, ଆଜିକା ଟାଇମରେ ଦେଖ ହଳଦୀରାମ ଗୋଟେ କେତେ ବଡ କମ୍ପାନୀ। ବୁଝିପାରୁଛ ନା ବୁଝିପାରୁନ? ହଳଦୀରାମ ଯେ ଏତେ ବଡ କମ୍ପାନୀଟା, ଗୋଟେ ଟାଇମରେ ସିଏ ବି କ୍ଷୁଦ୍ର ଶିଳ୍ପରେ ଚଳୁଥିଲା। ଘରୁ ବ୍ୟବସାୟ, ମାନେ ହାଲକା ହାଲକା ପ୍ୟାକେଟରେ ବିକ୍ରି କରୁଥିଲା ମାର୍କେଟରେ। ପପୁଲାରିଟି ଅଧିକା ହେଲା, ସେଠୁ ସେ ଗୋଟେ ଫ୍ୟାକ୍ଟ୍ରି ଖୋଲିଲା। ବୁଝିପାରୁଛ ନା ବୁଝିପାରୁନ? କ୍ଷୁଦ୍ର ଶିଳ୍ପ ସେଗୁଡା କୁହନ୍ତି। ଅର୍ଥାତ୍ ଘରେ ଜିନିଷ ତିଆରି କରିବା, ମାର୍କେଟରେ ବିକିଦେବା, କଞ୍ଚାମାଲ ଗୁଡ଼ିକ ଘରୁ ଆଣିବା, ଯୋଉଟା ଗୋଟେ ଶିଳ୍ପରେ କରାଯାଏ। ସେଇ ଶିଳ୍ପଟା ଯେହେତୁ ଘରେ କରାହଉଛି, ଗୋଟେ ଛୋଟ ଲେବୁଲରେ କରାହଉଛି, ସେଥିପାଇଁ ସେଗୁଡା କ୍ଷୁଦ୍ର ଶିଳ୍ପ କରାହଉଛି। ପୁରା ସର୍ଟେଷ୍ଟ ୱେରେ ତମକୁ ବୁଝେଇବି ହେଲା। ଶିଳ୍ପ ତଥା ଗୃହୋଦ୍ୟୋଗ ଶିଳ୍ପ ଗୁଡ଼ିକ ଏକ ପ୍ରକାର କ୍ଷୁଦ୍ର ଶିଳ୍ପ ଭାବେ ପରିଗଣିତ। ଏଥିରେ କାରିଗର ତଥା ପରିବାର ଲୋକେ ହାତରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି। ଝୁଡି ବୁଣା, ମାଟି ହାଣ୍ଡି ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ହସ୍ତଶିଳ୍ପ ଗୁଡ଼ିକ କୁଟୀର ଶିଳ୍ପ ଅନ୍ତର୍ଗତ। କ୍ଷୁଦ୍ର ଶିଳ୍ପର ଉଦାହରଣ କଣ? ଘଣ୍ଟା, ରେଡିଓ, ଟିଭି। ଅବଶ୍ୟ ଆଜିକାଲି ଗୋଟେ ଫ୍ୟାକ୍ଟ୍ରି ରହୁଛି। ବୃହତ ଶିଳ୍ପ ତୁଳନାରେ କ୍ଷୁଦ୍ର ଶିଳ୍ପର ଅଳ୍ପ ପୁଞ୍ଜି ନିବେଶ ସହ ସୀମିତ ପ୍ରଯୁକ୍ତି ବିଦ୍ୟା ବ୍ୟବହୃତ ହୋଇଥାଏ। ଏଗୁଡାକୁ କାହିଁକି କ୍ଷୁଦ୍ର ଶିଳ୍ପ କୁହାଯାଉଛି? ଦେଖ, ଯଦିଓ ଫ୍ୟାକ୍ଟ୍ରି ତିଆରି ହଉଛି, ତାପରେ ବି କ୍ଷୁଦ୍ର ଶିଳ୍ପ କୁହାଯାଉଛି। କାହିଁକି କହିଲ? କାହିଁକି ନା ୟା ଦେହରେ ଯୋଉ ପ୍ରଯୁକ୍ତି ବିଦ୍ୟା ହଉ ବା ଯୋଉ ନଲେଜଟା ୟୁଜ ହଉଛି, ସେଟା ଲିମିଟେଡ। ମାନେ ସବୁ ଜିନିଷକୁ, ସବୁ ପ୍ରକାର ଟିଭିକୁ ତିଆରି କରିବା ପାଇଁ ସେମ୍ ମେକାନିଜିମ। ଚାରିଟା ସ୍ପିକର ଆଣ, ମଦର ବୋର୍ଡ ଆଣ, ଏକୁ ଏକୁ ସୋଲ୍ଡିଂ ମାରିଦିଅ, ଗୋଟେ ସ୍କ୍ରିନ୍ ଟେ ନେଇ ଆସ, ଗୋଟେ ଡିସପ୍ଲେ ନେଇ ଆସ, ଗୋଟେ ଗ୍ଲାସ ନେଇ ଆସ, ସବୁ କିଛି ଚିପକେଇ ଦିଅ ଆଉ ଲୋକଙ୍କୁ ଚିପକେଇ ଦିଅ, ଚୁନା ଲଗେଇ ଦିଅ, ହେଇଗଲା ଟିଭି। ଲିମିଟେଡ ନଲେଜ। ତମେ ଯାହା ନଲେଜ ଲଗେଇକି ଯୋଉ ଟିଭି ତିଆରି କଲ, ସାମ୍ନା ବାଲା ବି ସେଇ ନଲେଜ ଲଗେଇକି ସେଇ ସେମ୍ ଟିଭି ତିଆରି କରିବ। ମାନେ କିଛି ଇମ୍ପ୍ରୁଭମେଣ୍ଟ ଏଠି ହେଲାନି। ଜଷ୍ଟ ଖାଲି ସେଇ ନଲେଜଟା କପି ପେଷ୍ଟ ହେଇ ହେଇକି ତମକୁ ଗୋଟେ ପ୍ରଡକ୍ଟ ଧରେଇ ଦିଆହଉଛି। ଏଇଥିପାଇଁ ଏଇଗୁଡାକୁ କ୍ଷୁଦ୍ର ଶିଳ୍ପ କୁହାଗଲା। ଅର୍ଥାତ୍ ସବୁ ଜାଗାରେ ମାନେ ଏଇ ସେମ୍ ପ୍ରଡକ୍ଟ ତିଆରି କରିବାକୁ ହେଲେ ଖାଲି ସେମ୍ ନଲେଜ ଲାଗୁଛି। କାହାର ନଲେଜ କିଛି ମାନେ ଆଗକୁ ଯାଉନି, କାହା ନଲେଜ ପଛକୁ ଆସୁନି। ସମସ୍ତେ ସେମ୍ ନଲେଜ ଆପ୍ଲାଏ କରୁଛନ୍ତି, ସେମ୍ ପ୍ରଡକ୍ଟ ତିଆରି କରୁଛନ୍ତି। ବୁଝିପାରୁଛ ନା ନାଇଁ? ନା କେହି ନିଜେ ନିଜ ମନରୁ ଦି ପଇସାର ଅଧିକା ଟିକେ ନଲେଜ ଖର୍ଚ୍ଚ କଲା, ନା କେହି କମ ନଲେଜ ଖର୍ଚ୍ଚ କଲା। ହେଲା, ଯାହା ତମେ ଜାଣିଛ, ଯାହା ମୁଁ ଜାଣିଛି, ଯାହା ସିଏ ଜାଣିଛି, ଯାହା ସିଏ ଜାଣିଛି, ହେଲା, ସମସ୍ତେ ସମାନ ସମାନ ଜିନିଷ ଜାଣିଛନ୍ତି, ସମାନ ସମାନ ହିସାବରେ ସେମାନେ ଟିଭିଟାକୁ ତିଆରି କରୁଛନ୍ତି। ବୁଝିପାରୁଛ ନା କାହିଁକି ଏଗୁଡ଼ା କ୍ଷୁଦ୍ର ଶିଳ୍ପ କୁହାଯାଉଛି? ଘଣ୍ଟା ବି ସେମ୍ କେସ୍, ରେଡିଓ ବି, ରେଡିଓ ତ ଚାଲୁନି ଛାଡ। ବୃହତ ଶିଳ୍ପ ତୁଳନାରେ କ୍ଷୁଦ୍ର ଶିଳ୍ପରେ ଅଳ୍ପ ପୁଞ୍ଜି ନିବେଶ ସହ ସୀମିତ ପ୍ରଯୁକ୍ତି ବିଦ୍ୟା ବ୍ୟବହୃତ ହୋଇଥାଏ। ଅଧିକ ଉତ୍ପାଦନକ୍ଷମ ବୃହତ ଶିଳ୍ପ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ଓ ଉନ୍ନତ ପ୍ରଯୁକ୍ତି ବିଦ୍ୟା ଆବଶ୍ୟକ ପଡିଥାଏ। ରେଶମ ବୟନ ତଥା ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷୁଦ୍ର ଶିଳ୍ପ ଅନ୍ତର୍ଗତ। ହେଲା, ଏଗୁଡା ବି କ୍ଷୁଦ୍ର ଶିଳ୍ପ। ମଟର ଗାଡି ଓ ଭାରୀ ଯନ୍ତ୍ରପାତି ନିର୍ମାଣ ବୃହତ ଶିଳ୍ପର ଉଦାହରଣ। କାହିଁକିନା ମଟର ଗାଡି ହେଲା କି ଭାରୀ ଯନ୍ତ୍ରପାତି, ଭାରୀ ଯନ୍ତ୍ରପାତି ମାନେ ହାଇଡ୍ରୋଲିକ କ୍ରେନ୍, ଯୋଉ ଜାହାଜ ଫାହାଜ ମାନଙ୍କର ପୋର୍ଟ ମାନଙ୍କରେ ୟୁଜ କରାଯାଏ, ଯୋଉ କଣ୍ଟେନର ଗୁଡିକ ସବୁ ଟେକିବା ପାଇଁ ଯୋଉ ହାଇଡ୍ରୋଲିକ ଲିଫ୍ଟ ଯୋଉ ୟୁଜ କରାଯାଏ, ଏଇଭଳିଆ ଆହୁରି କିଛି କିଛି ଭାରୀ ଯନ୍ତ୍ରପାତି ଗୁଡିକ, ସେଗୁଡା କଣ ବୃହତ ଶିଳ୍ପର ଉଦାହରଣ ଏଇଥିପାଇଁ ଦିଆହେଲା। ସାଇଜ ବଡ, ସାଇଜ ବଡ ସହିତ ଗୋଟେ ଏକ୍ସାମ୍ପଲ ନାଇଁ। ଏଗୁଡାକ ଏଇ ସେନ୍ସରେ ଯେ ଏଗୁଡାକ ଛୋଟ ମୋଟ ଏରିଆରେ ତିଆରି କରିହବନି। ହେଲା, ଏଗୁଡିକ ତିଆରି କରିବା ପାଇଁ ହାୟର ଟେକ୍ନୋଲୋଜି ଦରକାର, ହାଇଲି ବ୍ରେନ୍ ଖଟିବାକୁ ପଡିବ, ଆଉ ପ୍ରତ୍ୟେକଟା ଡିଭାଇସ କଣ କରିବାକୁ ପଡିବ, ପରସ୍ପର ଠାରୁ ଅଲଗା, ମାନେ ଟିକେ ଦିମାଗ ଖର୍ଚ୍ଚ କରିବାକୁ ପଡିବ। ବୁଝିପାରୁଛ ନା ବୁଝିପାରୁନ? ତମେ ତମ ଚାରିପାଖରେ ବିଭିନ୍ନ ପ୍ରକାର କ୍ରେନ୍ ଦେଖିପାରୁଥିବ। କିଛି କ୍ରେନ୍ ହଉଛି ଏମିତି କଣ, ଯୋଉଥିରେ କଣ ବେଲ୍ଟ ଲାଗୁଛି, ମାନେ କଣ ବିଭିନ୍ନ ପ୍ରକାର ଚକ, ଗୋଟେ ବେଲ୍ଟ ଏଇଭଳିଆ ଏଇଭଳିଆ ବୁଲୁଛି, ଯୋଉଥିରେ ସେ ମୁଭ କରୁଛି। ଆଉ କିଛି ଲାଗିଛି ଡାଇରେକ୍ଟ ଚକ ଲାଗିଛି। ଆଉ କିଛି ଅଛନ୍ତି ଷ୍ଟେବୁଲ କ୍ରେନ୍, ଖାଲି ଠିଆ ହେଇଥିବେ ଗୋଟେ ଜାଗାରେ, କିନ୍ତୁ ହାଲକା ହାଲକା ଜଷ୍ଟ ଖାଲି ଗୋଟେ ଜାଗାରେ ଖାଲି ଏମିତି ଗୋଲ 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 ବୁଲିକି କଣ କରୁଥିବେ, ଜିନିଷ ଗୁଡିକ ନଉଥିବେ। ଦେଖ, ନାଁଟା ସେମ୍, କାମ ସେମ୍, କିନ୍ତୁ ଦେଖ ସମସ୍ତଙ୍କର ବଡି ଷ୍ଟ୍ରକ୍ଚରଟା ଅଲଗା। ଟିଭି ଘଣ୍ଟା କେସ୍ ସେମିତି କିଛି ହଉଛି କି? ଘଣ୍ଟା ତମେ ଯୋଉ ଭଳିଆ ବି ଦେଖ, ଫିଚର, ହଁ, ଫିଚର ଅଲଗା ଅଲଗା ହେଇପାରେ, ଫିଚର ଅଲଗା ଅଲଗା ହେଇପାରେ। ଗୋଟେ ଆନାଲଗ ଘଣ୍ଟା, ଗୋଟେ ଡିଜିଟାଲ ଘଣ୍ଟା, ଯାହା ବି ହଉ, ଗୋଟେ ଆନାଲଗ ଘଣ୍ଟା ନେଇପାର, ଗୋଟେ ଡିଜିଟାଲ ଘଣ୍ଟା ନେଇପାର, କିନ୍ତୁ ଗୋଟେ ଘଣ୍ଟାର ଡିଜାଇନ ଯୋଉ ଭଳିଆ ହେଇଥାଏ, ମଝିରେ ଗୋଟେ ମେନ୍ ମାଲଟା ଲାଗିଥିବ, ଉପରେ ଗୋଟେ ବେଲ୍ଟ, ତଳେ ଗୋଟେ ବେଲ୍ଟ। ତା ଦେହରେ କିଛି ଅପଗ୍ରେଡ କରାହଉଛି କି? ଅପଗ୍ରେଡ କିଛି କରାହଉନି। କିଛି ନୂଆ ଜିନିଷ ଲଗା ହଉଛି କି? ଲଗା ହଉନି। କିନ୍ତୁ କ୍ରେନ୍ ହଉ, କ୍ରେନ୍ 4-10 ପ୍ରକାର ଆଭେଲେବଲ ଅଛି, ବିଭିନ୍ନ ପ୍ରକାର କ୍ରେନ୍ ଆଭେଲେବଲ ଅଛି। ଘଣ୍ଟା ବିଭିନ୍ନ ପ୍ରକାର ଆଭେଲେବଲ ଅଛି। ଷ୍ଟ୍ରକ୍ଚର ସେମ୍, ଫିଚର ଅଲଗା। ଷ୍ଟ୍ରକ୍ଚରଟା ସେମ୍ ନା, କିନ୍ତୁ କ୍ରେନ୍ ଫ୍ରେନ୍ ମାନଙ୍କର, ମଟର ଗାଡି ମାନଙ୍କର ଷ୍ଟ୍ରକ୍ଚର ସେମ୍ ନୁହେଁ। ଗୋଟେ ଟାଟା ନେକ୍ସନ ଷ୍ଟ୍ରକ୍ଚର ଯୋଉ ଭଳିଆ, ଗୋଟେ ଟାଟା ସଫାରି ଷ୍ଟ୍ରକ୍ଚର ସେଭଳିଆ କି? ସେଭଳିଆ ନୁହେଁ। ଗୋଟେ ଟାଟା କର୍ଭ ଷ୍ଟ୍ରକ୍ଚର ସେଭଳିଆ କି? ସେଭଳିଆ ନୁହେଁ। ଗୋଟେ ମାରୁତି ସୁଜୁକିର କର୍ଭ ସେଭଳିଆ କି? ନା, ସରି, ଗୋଟେ ମାରୁତି ସୁଜୁକିର ସେପ୍ ଟା ସେଭଳିଆ କି? ସେଭଳିଆ ନୁହେଁ। ବୁଝିପାରୁଛ ନା ନାଇଁ? ମାନେ କ୍ଷୁଦ୍ର ଶିଳ୍ପ, ବୃହତ ଶିଳ୍ପ ଭିତରେ କେତେ ବଡ ଡିଫରେନ୍ସ ରହୁଛି ତମେ ଦେଖ। ମୁଁ ବି ଜାଣିନଥିଲି। ମୁଁ ଏଗୁଡ଼ା ସବୁ ଜାଣିନି କେତେ କ୍ଲାସ 10, କ୍ଲାସ 11 ଛଡା ମୁଁ ଜାଣିନି। ତମକୁ କିନ୍ତୁ ଏଗୁଡ଼ା ମୁଁ କ୍ଲାସ 8 ରୁ ଜଣେଇଲି। ଭାବ ତମେ କେତେ ଭାଗ୍ୟବାନ। ଓକେ, ନେକ୍ସଟ କ୍ଲାସରେ ପଢିବା ଏଇ ଯୋଉ କ୍ଷୁଦ୍ର ଶିଳ୍ପ, ବୃହତ ଶିଳ୍ପ ହେଲା, ଏଗୁଡାକର ମାଲିକ କିଏ ହବ? ବୃହତ ଶିଳ୍ପର ମାଲିକାନା କିଏ ହୋଇଥାଏ, କ୍ଷୁଦ୍ର ଶିଳ୍ପ ମାଲିକାନା କିଏ ହେଇଥାଏ, ନା ଦି ଜଣ ସମାନ ସମାନ ହେଇଥାନ୍ତି। ଏଗୁଡିକ ଆମେ ପଢିବା ନେକ୍ସଟ କ୍ଲାସରେ, ହେଲା। ନେକ୍ସଟ କ୍ଲାସରେ ଆମେ ପଢିବା ମାଲିକାନା, ହେଲା। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ଚାହୁଁଛି ତମ ପାଖରୁ, ହେଲା। ନେକ୍ସଟ କ୍ଲାସରେ ଆମେ ପଢିବା ମାଲିକାନା ବିଷୟରେ। ସେତେ ପର୍ଯ୍ୟନ୍ତ ନିଜେ ଆଉ ତାର ଟିକେ କେୟାର ନଉଥିବ, ହେଲା। ମୁଁ ତମ ସହିତ ଦେଖା କରିବି ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ବାଏ ବାଏ। ରେଗୁଲାର ଭିଡିଓସ୍ ମିଳୁଛି ନା କଣ?